ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସବୁଦିନେ ଏକାରୂପ ରହେନି। କେବେ ହସିବ, କେବେ ଚୁପଚାପ ସହିବ। ଯାହା ଆଜି ଆପଣଙ୍କୁ ଭାଙ୍ଗି ଦେଇଛି, ସେହି କଥା ହିଁ କାଲି ଆପଣଙ୍କୁ ମଜବୁତ କରିବ। ସବୁଠୁ ବଡ଼ ଯୁଦ୍ଧ ବାହାରେ ନୁହେଁ, ନିଜର ଭିତରେ ଚାଲୁଥାଏ। ଲୋକ ଯାହା ଦେଖାନ୍ତି, ସେହା ସତ୍ୟ ନୁହେଁ। ସତ୍ୟ ହୃଦୟ ଭିତରେ ଥାଏ। ନିଜର ଲୁହକୁ କମଜୋରି ଭାବିବେନି ନାହିଁ, ସେହା ଆପଣଙ୍କ ମନର ଶକ୍ତି। ଯେବେ ସବୁ ରାସ୍ତା ବନ୍ଦ ଲାଗିବ, ସେହି ସମୟରେ ଭାଗ୍ୟ ନବ ଦିଗ ତିଆରି କରେ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ସଫଳତାର ମୂଳ। ଆଜିର ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣେଇଛି, ଆପଣ ଏକା ନୁହେଁ, ସମୟ ଆପଣଙ୍କ ସାଥିରେ ଅଛି।
ଆଜିର ପଞ୍ଚାଙ୍ଗ। ତାରିଖ 27 ଡିସେମ୍ବର 2025। ଦିନ ଶନିବାର। ମାସ ପୌଷ ମାସ ଶୁକ୍ଳପକ୍ଷ। ଆଜିର ତିଥି ସପ୍ତମୀ ସକାଳ 1 ଘଣ୍ଟା 9 ମିନିଟ୍ PM ପର୍ଯ୍ୟନ୍ତ, ତାହାପରେ ଅଷ୍ଟମୀ ଆରମ୍ଭ। ନକ୍ଷତ୍ର ପୂର୍ବା ଭଦ୍ରାପଦ ସକାଳ 9 ଘଣ୍ଟା 9 ମିନିଟ୍ AM ପର୍ଯ୍ୟନ୍ତ, ତାହାପରେ ଉତ୍ତରା ଭଦ୍ରାପଦ। ରାହୁକାଳ ସକାଳ 9 ଘଣ୍ଟା 47 ମିନିଟ୍ AMରୁ ଦୁଇପହର 11 ଘଣ୍ଟା 5 ମିନିଟ୍ AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦୁଇପହର 11 ଘଣ୍ଟା 28 ମିନିଟ୍ AMରୁ 12 ଘଣ୍ଟା 11 ମିନିଟ୍ PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5 ଘଣ୍ଟା 23 ମିନିଟ୍ରୁ 6 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ ଆଜି ପାଳିତ ହେବ।
ମେଷ ରାଶି, 27 ଡିସେମ୍ବର 2025, ଦିନ ଶନି। ଆଜିର ସାମଗ୍ର ଫଳ। ଆଜି ମେଷ ରାଶିମାନଙ୍କ ପାଇଁ ଦିନ ଗମ୍ଭୀର ଓ ଧୈର୍ଯ୍ୟର ରହିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜକୁ ଅଧିକ ରେସ୍ପନ୍ସିବଲ୍ ଫିଲ୍ କରିବେ। ଶୁଭ ବେଳରେ କିଛି କାମ ଡିଲେ ହେଇପାରେ, ଯାହା ମନକୁ ଭାରୀ କରିପାରେ, କିନ୍ତୁ ଏହି ଡିଲେ ଭଲ ପାଇଁ ହିଁ ହେବ। ମଧ୍ୟାହ୍ନ ପରେ ଆପଣ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ଜୀବନରେ ଧୀରେ ଚାଲିଲେ ବି ଠିକ୍ ରାସ୍ତାରେ ପହଞ୍ଚିଯିବା। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଅସଲି ସଫଳତା ଧୈର୍ଯ୍ୟ ଓ ନିୟମରୁ ଆସୁଛି। କର୍ମ ଓ ବ୍ୟବସାୟରେ ଆଜି ମେଷ ରାଶି ପାଇଁ ପରିଶ୍ରମର ଦିନ। ଅଫିସରେ କାମ ବେଶୀ ରହିପାରେ, କିନ୍ତୁ ଆଜି ଆପଣ ଯେଉଁ କାମ କରିବେ, ସେଇଟା ଭବିଷ୍ୟତ ପାଇଁ ଷ୍ଟ୍ରଙ୍ଗ ବେସ୍ ହେବ। ବ୍ୟବସାୟ କରୁଥିଲେ ଆଜି ନବ ରିସ୍କ ନେବାରୁ ଦୂର ରହନ୍ତୁ। ପୁରୁଣା ସିଷ୍ଟମ, ପୁରୁଣା ପ୍ଲାନ୍ ଉପରେ ବିଶ୍ୱାସ ରଖିବେ। ପାର୍ଟନରସିପ୍ରେ ଥିଲେ ସ୍ପଷ୍ଟତା ଅତି ଜରୁରୀ। ଛୋଟ ଛୋଟ ଗଲତି ବଡ଼ ପ୍ରୋବ୍ଲେମ୍ କରିପାରେ, ତାଇ ଲିଖିତ ଓ ସଫା କଥା ରଖିବେ। ଆଜି କରା ଅନେଷ୍ଟ ୱାର୍କ ଶନିବାରରେ ନିଶ୍ଚିତ ଭାବେ ଫଳ ଦେବ। ପ୍ରେମ ଓ ସମ୍ବନ୍ଧରେ ଆଜି ମେଷ ରାଶିମାନଙ୍କ ପାଇଁ ଥୋଡ଼ା କଠିନ ଦିନ। ପାର୍ଟନର ଆପଣର ଭାବନା ପୂରି ଭାବେ ବୁଝିପାରିବେନି ବୋଲି ଆପଣ ଫିଲ୍ କରିପାରନ୍ତି, କିନ୍ତୁ ଏହା ସମୟର ପ୍ରଭାବ, ମନର ସତ୍ୟ ନୁହେଁ। ଆଜି ବେଶୀ ଡିବେଟ୍ ନୁହେଁ, ବେଶୀ ଏକ୍ସପ୍ଲେନେସନ୍ ନୁହେଁ। ଚୁପଚାପ ସମୟ ଦେବା ସବୁ ଠିକ୍ କରିଦେବ। ସିଙ୍ଗଲ ମେଷ ରାଶିମାନଙ୍କ ପାଇଁ ଆଜି ଏକ ଆକେଲାପଣର ଅନୁଭବ ହେଇପାରେ, କିନ୍ତୁ ଏହା ଟେମ୍ପୋରାରୀ। ନିଜର ମୂଲ୍ୟ ବୁଝନ୍ତୁ, ଆପଣ କେବଳ ଏକା ନୁହନ୍ତି। କରିୟରରେ ଆଜି ମେଷ ରାଶି ପାଇଁ ଡିସିପ୍ଲିନର ଦିନ। ଶନିବାରରେ ଯେଉଁ ଲୋକ ନିୟମରେ ଚାଲନ୍ତି,
ସେମାନେ ହିଁ ଆଗକୁ ବଢ଼ନ୍ତି। ଅଫିସରେ ସିନିୟର ଆପଣର କାମ ଚୁପଚାପ ଅବଜର୍ଭ କରୁଛନ୍ତି। ତୁରନ୍ତ ଫିଡବ୍ୟାକ୍ ଆସିବ ନାହିଁ, କିନ୍ତୁ ଭବିଷ୍ୟତରେ ସେହି କାମ ଉପରେ ଡିସିଜନ୍ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଷ୍ଟ୍ରିକ୍ଟ ରୁଟିନ୍ ଫଲୋ କରିବା ଦରକାର। ଆଳସ୍ୟ ତ୍ୟାଗ କଲେ ବଡ଼ ସଫଳତା ମିଳିବ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ତାହେଲେ ଆଜି ପ୍ଲାନିଂ କରନ୍ତୁ, ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। ଲଭ୍ ଲାଇଫ୍ରେ ଆଜି ମେଷ ରାଶିମାନଙ୍କ ପାଇଁ କମ୍ କଥା, ବେଶୀ ଭାବନାର ଦିନ। ପାର୍ଟନର ସହ ସମୟ କଟେଇବାରୁ ଅଧିକ ନିଜର ଭିତରେ ଝାଙ୍କିବାର ଦିନ। ଏକ୍ସପେକ୍ଟେସନ୍ କମ୍ ରଖିବେ, ତାହେଲେ ଦୁଃଖ କମ୍ ହେବ। ଯଦି ରିଲେସନସିପ୍ରେ ଦୂରୀ ଆସିଛି, ତାହେଲେ ଆଜି ଫୋର୍ସ କରନ୍ତୁ ନାହିଁ। ସମୟକୁ କାମ କରିବାକୁ ଦିଅନ୍ତୁ। ଶନିବାର ଶିଖାଏ, ପ୍ରେମରେ ଧୈର୍ଯ୍ୟ ଥିଲେ ସମ୍ବନ୍ଧ ମଜବୁତ ହେବ। ଘର, ପରିବାର ଓ ଲାଭରେ। ଘର ଓ ପରିବାରରେ ଆଜି ରେସ୍ପନ୍ସିବିଲିଟି ବେଶୀ ରହିବ। କିଛି ଫ୍ୟାମିଲି ମ୍ୟାଟର ଆପଣଙ୍କୁ ସିରିୟସ୍ ଭାବେ ଚିନ୍ତିତ କରିପାରେ। ମା ବାପା ବା ବଡ଼ ଲୋକଙ୍କ କଥା ଆଜି ଇଗ୍ନୋର କରନ୍ତୁ ନାହିଁ। ସେହି କଥା ଭବିଷ୍ୟତରେ ଆପଣଙ୍କ ପାଇଁ ରକ୍ଷା ହେବ। ଘରାଇ ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ଆଜି ପରିବାର ସାହା ଥିବା ଆପଣଙ୍କୁ ଇମୋସନାଲ ଷ୍ଟ୍ରେନ୍ଥ ଦେବ। ସେହତ ଦିଗରୁ ଆଜି ମେଷ ରାଶିମାନଙ୍କ ପାଇଁ ଥୋଡ଼ା ଥକାନି ଓ ଆଳସ୍ୟ ରହିପାରେ। ହାଡ଼, ପିଠ ବା ଗୋଡ଼ରେ ହାଲକା ବ୍ୟଥା ଅନୁଭବ ହେଇପାରେ। ଶରୀର ଉପରେ ଅଧିକ ପ୍ରେସର ଦିଅନ୍ତୁ ନାହିଁ। ଗରମ ପାଣି ପିଇବା, ରାତିରେ ଟାଇମ୍ରେ ଶୋଇବା ବହୁତ ଲାଭଦାୟକ। ଯୋଗ, ହାଲକା ଷ୍ଟ୍ରେଚିଂ ଆଜି ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ନୀଳ। ଭାଗ୍ୟଶାଳୀ ନମ୍ବର 8। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ନୀଳ ରଙ୍ଗ ଧୈର୍ଯ୍ୟ ଓ ସ୍ଥିରତା ବଢ଼ାଏ। ଶନିବାରରେ ଏହି ରଙ୍ଗ ମେଷ ରାଶିକୁ ପ୍ରୋଟେକ୍ସନ୍ ଓ ବାଲାନ୍ସ ଦେବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଉପକାରୀ। ଆଜିର ଉପାୟ। ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, କଳା କପଡ଼ା ବା ଲୁହା ବସ୍ତୁ ଗରିବକୁ ଦାନ କଲେ ଶନି ଦୋଷ ଶାନ୍ତ ହେବ।
ବୃଷ ରାଶି, 27 ଡିସେମ୍ବର 2025, ଦିନ ଶନିବାର। ଆଜିର ସାମଗ୍ର ଫଳ। ଆଜି ବୃଷ ରାଶିମାନଙ୍କ ପାଇଁ ଦିନ ଗମ୍ଭୀର ଭାବେ ଆଗକୁ ବଢ଼ିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନକୁ ଅଧିକ ସିରିୟସଲି ନେବେ। ଶୁଭ ବେଳାରେ କିଛି କାମ ଅଟକି ରହିପାରେ, ଯାହା ମନକୁ ଭାରୀ କରିପାରେ। କିନ୍ତୁ ଏହି ଡିଲେ ଆପଣଙ୍କ ପାଇଁ ଭଲ ଶିକ୍ଷା ଆଣିବ। ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ଜୀବନରେ ଧୈର୍ଯ୍ୟ ରଖିବା ହିଁ ସବୁଠୁ ବଡ଼ ଶକ୍ତି। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଚୁପଚାପ କାମ କରିଲେ ବି ଭାଗ୍ୟ ସବୁ ଦେଖୁଛି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ବୃଷ ରାଶି ପାଇଁ ପରିଶ୍ରମ ଓ ନିୟମର ଦିନ। ଅଫିସରେ ରେସ୍ପନ୍ସିବିଲିଟି ବେଶୀ ରହିବ। ଯେଉଁ କାମ ଅନ୍ୟମାନେ ଆଭଏଡ୍ କରୁଥିଲେ, ସେହି କାମ ଆଜି ଆପଣଙ୍କ ଉପରେ ଆସିପାରେ। କିନ୍ତୁ ଆପଣ ଧୈର୍ଯ୍ୟର ସହ ସବୁ ହ୍ୟାଣ୍ଡେଲ କରିପାରିବେ। ବ୍ୟବସାୟ କରୁଥିଲେ ଆଜି ନବ ରିସ୍କ ନେବାରୁ ଦୂର ରୁହନ୍ତୁ। ପୁରୁଣା ଗ୍ରାହକ, ପୁରୁଣା ସିଷ୍ଟମ ଉପରେ ବିଶ୍ୱାସ ରଖିବେ। ପାର୍ଟନରସିପ୍ରେ ଥିଲେ ସ୍ପଷ୍ଟତା ଅତି ଜରୁରୀ। ଲିଖିତ କଥା, ସଫା ହିସାବ ରଖିବା ଭଲ। ଆଜି କରାଯାଉଥିବା ଅନେଷ୍ଟ କାମ ଶନିବାରରେ ଧୀରେ ଧୀରେ ଫଳ ଦେବ। ପ୍ରେମ ଓ ସମ୍ବନ୍ଧରେ ଆଜି ବୃଷ ରାଶିମାନଙ୍କ ପାଇଁ ଥୋଡ଼ା କଠିନ ଦିନ। ପାର୍ଟନର ସହ କଥା ହେବା କମ୍ ହେଇପାରେ। ଆପଣ ଭାବିବେ, ମୁଁ ଏକାଇ ସବୁ ବୁଝି ଚାଲୁଛି, କିନ୍ତୁ ଏହି ଭାବନା ସତ୍ୟ ନୁହେଁ। ଆଜି ସମୟ ଏପରି, ବେଶୀ ତର୍କ ବା ଅଭିମାନ କରନ୍ତୁ ନାହିଁ। ସିଙ୍ଗଲ ବୃଷ ରାଶିମାନଙ୍କ ପାଇଁ ଆଜି ଏକ ଅକେଲାପଣର ଅନୁଭବ ହେଇପାରେ, କିନ୍ତୁ ଏହା ଟେମ୍ପରରୀ। ନିଜକୁ ଦୋଷ ଦେବନ୍ତୁ ନାହିଁ। ଶନିବାରରେ ପ୍ରେମ ବି ଧୀରେ ଧୀରେ ଗଢ଼ିଯାଏ। କ୍ୟାରିୟର
କ୍ୟାରିୟରରେ ଆଜି ବୃଷ ରାଶି ପାଇଁ ଡିସିପ୍ଲିନର ଦିନ। ଅଫିସରେ ସିନିୟର ଆପଣଙ୍କ କାମ ଚୁପଚାପ ଅବଜର୍ଭ କରୁଛନ୍ତି। ତୁରନ୍ତ ପ୍ରଶଂସା ମିଳିବ ନାହିଁ, କିନ୍ତୁ ଭବିଷ୍ୟତରେ ସେହି କାମର ମୂଲ୍ୟ ବୁଝାଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଷ୍ଟ୍ରିକ୍ଟ ରୁଟିନ୍ ଫଲୋ କରିବା ଦରକାର। ଆଳସ୍ୟ ଛାଡ଼ିଲେ ସଫଳତା ନିଶ୍ଚିତ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ତାହେଲେ ଆଜି ପ୍ଲାନିଂ କରନ୍ତୁ। ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। Love life. Love ଲାଇଫ୍ରେ ଆଜି ବୃଷ ରାଶିମାନଙ୍କ ପାଇଁ ଧୈର୍ଯ୍ୟର ପରୀକ୍ଷା। ପାର୍ଟନର ଆପଣଙ୍କ ଭାବନା ପୂରି ଭାବରେ ବୁଝିପାରିବେନି ବୋଲି ମନ ଦୁଃଖ ହେଇପାରେ। କିନ୍ତୁ ଆଜି ବେଶୀ ଏକ୍ସପେକ୍ଟ କରନ୍ତୁ ନାହିଁ। ସମୟକୁ ଥୋଡ଼ା ଛାଡ଼ିଦେଲେ ରିଲେସନସିପ୍ ନିଜେ ହିଁ ଠିକ୍ ହେବ। ଶନିବାରରେ ପ୍ରେମ ବି ଧୀରେ ଧୀରେ ଗଢ଼ିଯାଏ। ଘର ଓ ପରିବାରରେ। ଆଜି ଘର ଓ ପରିବାରରେ ରେସ୍ପନ୍ସିବିଲିଟି ବେଶୀ ରହିବ। ପରିବାରର କିଛି ନିର୍ଣ୍ଣୟ ଆପଣଙ୍କ ଉପରେ ନିର୍ଭର କରିପାରେ। ମା, ବାପା ବା ବଡ଼ ଲୋକଙ୍କ କଥା ଆଜି ଭଲ ଭାବରେ ଶୁଣନ୍ତୁ। ସେହି କଥା ଭବିଷ୍ୟତରେ ଆପଣଙ୍କ ପାଇଁ ରକ୍ଷା ହେବ। ଘରୋଇ ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ଆଜି ପରିବାର ସହ ଥିବା ଆପଣଙ୍କୁ ଇମୋସନାଲ ଷ୍ଟ୍ରେନ୍ଥ ଦେବ। ସେହତ। ସେହତ ଦିଗରୁ ଆଜି ବୃଷ ରାଶିମାନଙ୍କ ପାଇଁ ଥକାନି ଓ ଶାରୀରିକ ଭାର ଲାଗିପାରେ। ହାଡ଼, ଗୋଡ଼ ବା ପିଠରେ ହାଲକା ବ୍ୟଥା ଅନୁଭବ ହେଇପାରେ। ଶରୀର ଉପରେ ଅଧିକ ବୋଝ ଦେବନ୍ତୁ ନାହିଁ। ଗରମ ପାଣି ପିଇବା, ତେଲ ମାଲିସ କରିବା ବହୁତ ଲାଭଦାୟକ। ଯୋଗ ଓ ହାଲକା ଷ୍ଟ୍ରେଚିଂ ଆଜି ଅତି ଜରୁରୀ। ଭାଗ୍ୟଶାଳୀ ରଙ୍ଗ ଗହିରା ନୀଳ। ଭାଗ୍ୟଶାଳୀ ନମ୍ବର 8। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ଗହିରା ନୀଳ ରଙ୍ଗ ଧୈର୍ଯ୍ୟ, ସ୍ଥିରତା ଓ ସୁରକ୍ଷା ଦେବ। ଶନିବାରରେ ଏହି ରଙ୍ଗ ବୃଷ ରାଶି ପାଇଁ ବ୍ୟାଲେନ୍ସ ଓ ରକ୍ଷା ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ। ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, କଳା କପଡ଼ା ବା ଲୁହା ବସ୍ତୁ ଜରୁରତମନ୍ଦଙ୍କୁ ଦାନ କଲେ ଶନି ପ୍ରଭାବ ଶାନ୍ତ ହେବ।
ମିଥୁନ ରାଶି, 27 ଡିସେମ୍ବର 2025, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜି ମିଥୁନ ରାଶିମାନଙ୍କ ପାଇଁ ଦିନ ଭାବନା ଓ ଚିନ୍ତା ସହ ଭାର ରହିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର କଥା, ନିଜର ଡିସିସନ୍ ଉପରେ ପୁଣି ଥରେ ଭାବିବେ। ଶୁଭ ବେଳାରେ କିଛି କନଫ୍ୟୁଜନ୍, କିଛି ଅସାମଞ୍ଜସ୍ୟ ରହିପାରେ, କିନ୍ତୁ ମଧ୍ୟାହ୍ନ ପରେ ଧୀରେ ଧୀରେ ସବୁ ସ୍ପଷ୍ଟ ହେବ। ଆଜି ଆପଣ ବୁଝିପାରିବେ ଯେ ସବୁ ପ୍ରଶ୍ନର ଉତ୍ତର ବାହାରେ ନୁହେଁ, ନିଜର ଭିତରେ ଅଛି। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ସ୍ଥିରତା ହିଁ ମିଥୁନ ରାଶିର ଅସଲି ଶକ୍ତି। କର୍ମ ଓ ବ୍ୟବସାୟରେ ଆଜି ମିଥୁନ ରାଶି ପାଇଁ ଡିସିପ୍ଲିନ୍ ଅତି ଜରୁରୀ। ଅଫିସରେ କାମ ବେଶୀ ରହିପାରେ, ଅନେକ କଥା ଏକାସାଥେ ମ୍ୟାନେଜ୍ କରିବାକୁ ପଡ଼ିପାରେ। କିନ୍ତୁ ପ୍ରାୟୋରିଟି ଠିକ୍ ରଖିବେ, ତାହେଲେ ପ୍ରେସର କମ୍ ହେବ। ବ୍ୟବସାୟ କରୁଥିଲେ ଆଜି ନୂଆ ଡିଲ୍ ବା ନୂଆ ରିସ୍କ ତୁରନ୍ତ ନେବାରୁ ଦୂର ରୁହନ୍ତୁ। ପ୍ଲାନିଂ କରନ୍ତୁ, ଡେଟା ଓ ହିସାବ ଚେକ୍ କରନ୍ତୁ। କମ୍ୟୁନିକେସନ୍ ଆପଣର ଶକ୍ତି, କିନ୍ତୁ ଆଜି କମ୍ କଥା, ଅଧିକା ଶୁଣିବା ଭଲ। ଚୁପଚାପ କାମ କରିଲେ ଭଲ ରିଜଲ୍ଟ ମିଳିବ। ପ୍ରେମ ଓ ସମ୍ବନ୍ଧରେ ଆଜି ମିଥୁନ ରାଶିମାନଙ୍କ ପାଇଁ ବୁଝାବୁଝିର ପରୀକ୍ଷା। ପାର୍ଟନର ସହ କଥା ହେବା ଇଚ୍ଛା ରହିବ, କିନ୍ତୁ ଭାବନା କ୍ଲିୟର ନୁହେଁ। ଏହି ଦିନ ଭଲ କମ୍ୟୁନିକେସନ୍ ପାଇଁ ଟାଇମ୍ ଓ ଶାନ୍ତ ମନ ଦରକାର। ବେଶୀ ମଜାକ ବା ହାଲକା କଥା ଆଜି ପାର୍ଟନରକୁ ଭଲ ଲାଗିବାନି। ଗମ୍ଭୀର କଥାକୁ ହାଲକା ନେବା ନାହିଁ। ସିଙ୍ଗଲ ମିଥୁନ ରାଶିମାନଙ୍କ ପାଇଁ ଆଜି ଏକ ଅକେଲାପଣଲା ଅନୁଭବ ହେଇପାରେ, କିନ୍ତୁ ଏହା ସମୟର ପ୍ରଭାବ। ଏକ ଦିନ ସବୁ ଠିକ୍ ହେବ। କ୍ୟାରିୟରରେ ଆଜି ମିଥୁନ ରାଶି ପାଇଁ ଫୋକସ୍ର ଦିନ। ଅଫିସରେ ସିନିୟର ଆପଣଙ୍କ କାମ ନିରନ୍ତର ଅବଜର୍ଭ କରୁଛନ୍ତି। ତୁରନ୍ତ ପ୍ରଶଂସା ନୁହେଁ, କିନ୍ତୁ ଲଙ୍ଗ ଟର୍ମ ବେନିଫିଟ୍ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି କନସେନ୍ଟ୍ରେସନ୍ ପ୍ରୋବ୍ଲେମ୍ ହେଇପାରେ। ମୋବାଇଲ, ସୋଶାଲ ମିଡିଆରୁ ଥୋଡ଼ା ଦୂର ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ତାହେଲେ ଆଜି ରିସର୍ଚ୍ଚ କରନ୍ତୁ, ରେଜ୍ୟୁମ୍ ଅପଡେଟ୍ କରନ୍ତୁ, କିନ୍ତୁ ଫାଇନାଲ ଡିସିଜନ୍ ନେବାରୁ ଥୋଡ଼ା ରୁକନ୍ତୁ। ଲଭ୍ ଲାଇଫ୍ରେ ଆଜି ମିଥୁନ ରାଶି ପାଇଁ ମିକ୍ସଡ ଅନୁଭବ। ପାର୍ଟନର ସହ କଥା ହେବ, କିନ୍ତୁ ମନ ପୂରା ଖୋଲିବନି। ଏକ୍ସପେକ୍ଟେସନ୍ କମ୍ ରଖିବେ, ତାହେଲେ ଦୁଃଖ କମ୍ ହେବ। ଆଜି ଲଭ୍ ଲାଇଫ୍ରେ ସାଇଲେନ୍ସ ବି ବହୁତ କଥା କହେ। ସବୁଥିରୁ କଥା ଦରକାର ନାହିଁ।
ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ମୂଲ୍ୟ ବୁଝିବା ଦିନ। ନିଜକୁ କମ୍ ଆଙ୍କନ୍ତୁ ନାହିଁ। ଘର ଓ ପରିବାରରେ ଆଜି ଥୋଡ଼ା ଟେନସନ୍ ରହିପାରେ। ପରିବାରର କିଛି କଥା ଆପଣଙ୍କୁ ଚିନ୍ତିତ କରିପାରେ, କିନ୍ତୁ ଆପଣଙ୍କର ବୁଝାବୁଝି ସବୁ ସମସ୍ୟାକୁ ଧୀରେ ଧୀରେ ଶାନ୍ତ କରିପାରିବ। ମା, ବାପା ବା ବଡ଼ ଲୋକଙ୍କ କଥା ଆଜି ଭଲ ଭାବେ ଶୁଣନ୍ତୁ। ସେହି କଥା ଭବିଷ୍ୟତରେ ବହୁତ ଉପକାରୀ ହେବ। ଘର ସମ୍ବନ୍ଧୀୟ ଲାଭ ଆଜି ନୁହେଁ, କିନ୍ତୁ ପ୍ଲାନ୍ ଷ୍ଟାର୍ଟ ହେଇପାରେ। ସେହତରେ। ସେହତ ଦିଗରୁ ଆଜି ମିଥୁନ ରାଶିମାନଙ୍କ ପାଇଁ ମେଣ୍ଟାଲ ଷ୍ଟ୍ରେସ୍ ବେଶୀ ରହିପାରେ। ମଥା ବ୍ୟଥା, ନିଦ୍ରା ପ୍ରୋବ୍ଲେମ୍, ଚିନ୍ତା ବେଶୀ ହେଇପାରେ। କଫି ବା ଚା ବେଶୀ ପିଇବାରୁ ଦୂର ରୁହନ୍ତୁ। ପ୍ରାଣାୟାମ, ଡିପ୍ ବ୍ରିଦିଂ, ହାଲକା ୱାକ୍ ଆଜି ବହୁତ ଜରୁରୀ। ରାତ୍ରିରେ ଜଲ୍ଦି ଶୋଇବା ଆପଣଙ୍କ ପାଇଁ ଲାଭଦାୟକ। ଭାଗ୍ୟଶାଳୀ ରଙ୍ଗ ହରା। ଭାଗ୍ୟଶାଳୀ ନମ୍ବର 5। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ହାଲକା ହରା ରଙ୍ଗ ମନକୁ ଶାନ୍ତ କରିବ ଏବଂ ଭାବନାକୁ ବ୍ୟାଲେନ୍ସ ଦେବ। ଶନିବାରରେ ଏହି ରଙ୍ଗ ମିଥୁନ ରାଶି ପାଇଁ କ୍ଲାରିଟି ଓ ପ୍ରୋଟେକ୍ସନ୍ ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ। ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର ଜାପ କରନ୍ତୁ। କଳା ତିଳ, ଲୁହା ବସ୍ତୁ ବା କଳା କପଡ଼ା ଜରୁରତମନ୍ଦଙ୍କୁ ଦାନ କରିଲେ ମାନସିକ ବୋଝ ହାଲକା ହେବ।
କର୍କଟ ରାଶି, 27 ଡିସେମ୍ବର 2025, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜି କର୍କଟ ରାଶିମାନଙ୍କ ପାଇଁ ଦିନ ମାନସିକ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର ରେସ୍ପନ୍ସିବିଲିଟି, ନିଜର କର୍ତ୍ତବ୍ୟକୁ ଅଧିକ ଗମ୍ଭୀର ଭାବରେ ନେବେ। ଶୁଭ ବେଳାରେ ଭାବନା ଭାରି ଲାଗିପାରେ, ପୁରୁଣା କଥା ମନରେ ଆସିପାରେ, କିନ୍ତୁ ମଧ୍ୟାହ୍ନ ପରେ ମନ ଧୀରେ ଧୀରେ ସ୍ଥିର ହେବ। ଆଜି ଆପଣ ବୁଝିପାରିବେ ଯେ ଭାବନାକୁ ଦବେଇ ରଖିବା ନୁହେଁ, ଭଲ ଭାବେ ବୁଝିବା ହିଁ ଅସଲି ସମାଧାନ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି କର୍କଟ ରାଶି ପାଇଁ ଧୈର୍ଯ୍ୟର ବଡ଼ ପରୀକ୍ଷା। ଅଫିସରେ କାମର ବୋଝ ବେଶୀ ରହିପାରେ, ଅନ୍ୟ ଲୋକଙ୍କ କାମ ବି ଆପଣଙ୍କୁ ଦେଖିବାକୁ ପଡ଼ିପାରେ, କିନ୍ତୁ ଆପଣ ନିଜର ଶାନ୍ତ ସ୍ୱଭାବ ଦ୍ୱାରା ସବୁ ମ୍ୟାନେଜ୍ କରିପାରିବେ। ବ୍ୟବସାୟ କରୁଥିଲେ ଆଜି ନୂଆ ରିସ୍କ ନେବାରୁ ଦୂର ରହନ୍ତୁ। ପୁରୁଣା କାମକୁ ସୁନ୍ଦର ଭାବେ କମ୍ପ୍ଲିଟ୍ କରନ୍ତୁ। ଆଜି ଯେଉଁ କାମ ଆପଣ କରନ୍ତି, ସେଇଟା ଭବିଷ୍ୟତରେ ଆପଣଙ୍କର ଭଲ ନାମ ଆଣିବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି କର୍କଟ ରାଶିମାନଙ୍କ ପାଇଁ ଇମୋସନ୍ ବହୁତ ଗହୀର ରହିବ। ପାର୍ଟନର ସହ ଭାବନା ସେୟାର କରିବାକୁ ଇଚ୍ଛା ରହିବ, କିନ୍ତୁ ଭୟ ଆପଣଙ୍କୁ ରୋକୁଛି। ମନେ ରଖିବେ, ଚୁପ୍ ରହିଲେ ସମ୍ବନ୍ଧ ଦୁର୍ବଳ ହୁଏ। ଆଜି ନିଜ ଭାବନାକୁ ଶାନ୍ତ ଓ ସାଧାରଣ ଭାବରେ କହନ୍ତୁ। ସେଇଟା ରିଲେସନସିପ୍କୁ ଅଧିକ ମଜବୁତ କରିବ। ସିଙ୍ଗଲ କର୍କଟ ରାଶିମାନଙ୍କ ପାଇଁ ଆଜି ଏକ ଆକେଲାପଣର ଅନୁଭବ ହେଇପାରେ, କିନ୍ତୁ ଏହା ଟେମ୍ପୋରାରୀ। କରିୟର। କରିୟରରେ ଆଜି କର୍କଟ ରାଶି ପାଇଁ ଚୁପଚାପ କାମ କରିବା ଦିନ। ଅଫିସରେ ଆପଣଙ୍କ କାମ ତୁରନ୍ତ ନୋଟିସ୍ ହେବ ନାହିଁ, କିନ୍ତୁ ସିନିୟରମାନେ ସବୁ ଦେଖୁଛନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ପେସେନ୍ସ ଦରକାର। ରେଜଲ୍ଟ ତୁରନ୍ତ ମିଳିବ ନାହିଁ, କିନ୍ତୁ ଚେଷ୍ଟା ଜାରି ରଖିବେ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ତାହେଲେ ଆଜି ପ୍ଲାନିଂ କରନ୍ତୁ। ଫାଇନାଲ ଡିସିଜନ୍ ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। Love life. Love ଲାଇଫ୍ରେ ଆଜି କର୍କଟ ରାଶି ପାଇଁ କୋମଳ ଓ ସେନ୍ସିଟିଭ୍ ଦିନ। ପାର୍ଟନରର ଛୋଟ କଥା ବି ଆପଣଙ୍କୁ ଅଧିକ ଭାବୁକ କରିପାରେ। ତାଇ ଭାବନାରେ ଭାସିଯିବାରୁ ନିଜକୁ ବଞ୍ଚାନ୍ତୁ। ଆଜି ପ୍ରେମର ଅର୍ଥ ବୁଝିବା ଦିନ, କେବଳ ଏକ୍ସପେକ୍ଟ କରିବା ଦିନ ନୁହେଁ। ପ୍ରେମ ମାନେ ସହନ, ପ୍ରେମ ମାନେ ବିଶ୍ୱାସ। ଘର ଓ ପରିବାର। ଘର ଓ ପରିବାରରେ ଆଜି ଥୋଡ଼ା ଗମ୍ଭୀର ମାହୋଲ ରହିବ। ପରିବାରର କିଛି ନିର୍ଣ୍ଣୟ ଆପଣଙ୍କୁ ଚିନ୍ତିତ କରିପାରେ। ମା ବାପା ବା ବଡ଼ ଲୋକଙ୍କ ଉପଦେଶ ଆଜି ବହୁତ ଉପକାରୀ ହେବ। ସେହି କଥା ଭବିଷ୍ୟତରେ ଆପଣଙ୍କ ପାଇଁ ରକ୍ଷା କବଚ ହେବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ, ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ସେହତ। ସେହତ ଦିଗରୁ ଆଜି କର୍କଟ ରାଶିମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ ଉପରେ ଧ୍ୟାନ ଦରକାର। ଶରୀର ଠିକ୍ ରହିବ, କିନ୍ତୁ ମନ ଥୋଡ଼ା ଥକିପାରେ। ବେଶୀ ଚିନ୍ତା, ବେଶୀ ଭାବନାରୁ ଦୂର ରହନ୍ତୁ। ଗରମ ପାଣି ପିଇବା, ରାତିରେ ଜଲ୍ଦି ଶୁଅନ୍ତୁ, ମୋବାଇଲରୁ ଥୋଡ଼ା ଦୂର ରୁହନ୍ତୁ। ମେଡିଟେସନ, ଶାନ୍ତ ସଙ୍ଗୀତ ଆଜି ବହୁତ ଲାଭଦାୟକ। ଭାଗ୍ୟଶାଳୀ ରଙ୍ଗ ହ୍ୱାଇଟ୍। ଭାଗ୍ୟଶାଳୀ ନମ୍ବର 2। ଭାଗ୍ୟଶାଳୀ ଡିରେକ୍ସନ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ହ୍ୱାଇଟ୍ ରଙ୍ଗ ମନକୁ ଶାନ୍ତ କରିବ ଏବଂ ଭାବନାକୁ ସ୍ପଷ୍ଟ କରିବ। ଶନିବାରରେ ଏହି ରଙ୍ଗ କର୍କଟ ରାଶି ପାଇଁ ସୁରକ୍ଷା ଓ ସନ୍ତୁଳନ ଆଣିବ।
ଇମ୍ପୋର୍ଟାଣ୍ଟ କଥା ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ: ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, କଳା କପଡ଼ା ବା ଲୁହା ବସ୍ତୁ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ବୋଝ ହାଲକା ହେବ।
ସିଂହ ରାଶି, 27 ଡିସେମ୍ବର 2025, ଦିନ ଶନିବାର। ଆଜିର ସାମଗ୍ର ଫଳ। ଆଜି ସିଂହ ରାଶିମାନଙ୍କ ପାଇଁ ଦିନଟି ଗମ୍ଭୀର ଓ ଡିସିପ୍ଲିନ୍ର ରହିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର କର୍ତ୍ତବ୍ୟ ଓ ଜିମ୍ମେଦାରୀ ଅଧିକ ଭାବେ ଅନୁଭବ କରିବେ। ଶୁଭ ବେଳାରେ କିଛି କାମ ଏକ୍ସପେକ୍ଟେଡ୍ ଭାବରେ ହେଇପାରିବେନି, ଯାହା ଥୋଡ଼ା ଅସନ୍ତୋଷ ଆଣିପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ସତ୍ୟ ନେତୃତ୍ୱ ଚିଲ୍ଲା ନୁହେଁ, ନିୟମ ଓ ସହନରେ ଥାଏ। କର୍ମ ଓ ବ୍ୟବସାୟରେ ଆଜି ସିଂହ ରାଶି ପାଇଁ ପରିଶ୍ରମର ଦିନ। ଅଫିସରେ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବେଶୀ ରହିବ। ଟିମ୍ ଆପଣଙ୍କ ଦିଗରେ ଦେଖିବେନି, କିନ୍ତୁ କାମ ପୂରା ହେବା ଆପଣଙ୍କ ଉପରେ ନିର୍ଭର। ବ୍ୟବସାୟ କରୁଥିଲେ ଆଜି ନବ ଏକ୍ସପେରିମେଣ୍ଟ ନେବାରୁ ଦୂର ରହନ୍ତୁ। ପୁରୁଣା ପ୍ଲାନ୍, ପୁରୁଣା ଷ୍ଟ୍ରାଟେଜି ଉପରେ ବିଶ୍ୱାସ ରଖିବେ। ଅଥରିଟି ପୋଜିସନରେ ଥିଲେ କଥା କମ୍, କାମ ବେଶୀ କରନ୍ତୁ। ଆଜିର କରା ମେହନତ ଆଗାମୀ ଦିନରେ ଆପଣଙ୍କର ସମ୍ମାନ ବଢ଼ାଇବ। ପ୍ରେମ ଓ ସମ୍ବନ୍ଧରେ ଆଜି ସିଂହରାଶିମାନଙ୍କ ପାଇଁ ଇଗୋର ପରୀକ୍ଷା। ପାର୍ଟନର ସହ ଛୋଟ କଥା ବଡ଼ ଇସ୍ୟୁ ହେଇପାରେ, ଯଦି ଆପଣ ନିଜକୁ ଠିକ୍ ଭାବୁଛନ୍ତି ଏବଂ ଅନ୍ୟକୁ ଭୁଲ। ଆଜି ଥୋଡ଼ା ନମ୍ରତା ରଖିବେ। ପ୍ରେମରେ ଝୁକିବା ମାନେ ଦୁର୍ବଳତା ନୁହେଁ, ବୁଝାବୁଝିର ଚିହ୍ନ। ସିଙ୍ଗଲ ସିଂହ ରାଶିମାନଙ୍କ ପାଇଁ ଆଜି ନିଜର ସ୍ୱଭାବ ଉପରେ ଭାବିବା ଦିନ। ନିଜକୁ ବଦଳେଇବା ଚିନ୍ତା ନୁହେଁ, ନିଜକୁ ବୁଝିବା ଜରୁରୀ। କରିୟରରେ ଆଜି ସିଂହରାଶି ପାଇଁ ହାର୍ଡୱାର୍କର ଦିନ। ଅଫିସରେ ସିନିୟର ଆପଣ କାମ ଅବଜର୍ଭ କରୁଛନ୍ତି, କିନ୍ତୁ ଫିଡବ୍ୟାକ୍ ତୁରନ୍ତ ମିଳିବ ନାହିଁ। ଚିନ୍ତା କରନ୍ତୁ ନାହିଁ। ଶନିବାରରେ କାମ ଦେରି ହେଲେ ବି ନିଶ୍ଚିତ ଫଳ ଦେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଡିସିପ୍ଲିନ୍ ଅତି ଜରୁରୀ। ରୁଟିନ୍ ଫଲୋ କଲେ ରେଜଲ୍ଟ ନିଶ୍ଚିତ ଆସିବ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ କରନ୍ତୁ, କିନ୍ତୁ ଡିସିଜନ୍ ନେବାରୁ ଥୋଡ଼ା ରୁକନ୍ତୁ। ଲଭ୍ ଲାଇଫ୍ରେ ଆଜି ଲଭ୍ ଲାଇଫ୍ରେ ସିଂହ ରାଶି ପାଇଁ ଏକ୍ସପେକ୍ଟେସନ୍ କମ୍ ରଖିବା ଦିନ। ପାର୍ଟନର ଆପଣଙ୍କର କଥା ପୂରି ଭାବେ ବୁଝିପାରିବେନି, କିନ୍ତୁ ସେଇଟା ଇଣ୍ଟେନସନ୍ର ଅଭାବ ନୁହେଁ। ଥୋଡ଼ା ସମୟ, ଥୋଡ଼ା ଶାନ୍ତି ରିଲେସନସିପ୍କୁ ମଜବୁତ କରିବ। ଆଜି ଲଭ୍ ଲାଇଫ୍ରେ କଣ୍ଟ୍ରୋଲ ଛାଡ଼ନ୍ତୁ, ବିଶ୍ୱାସ ବଢ଼ାନ୍ତୁ। ଘର ଓ ପରିବାରରେ ଆଜି ଆପଣଙ୍କର ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ପରିବାରର କିଛି ଡିସିଜନ୍ ଆପଣଙ୍କ ଉପରେ ନିର୍ଭର କରିପାରେ। ମା ବାପା ବା ବଡ଼ ଲୋକଙ୍କ କଥା ଆଜି ଇଗ୍ନୋର କରନ୍ତୁ ନାହିଁ। ସେହି କଥା ଭବିଷ୍ୟତରେ ଆପଣ ପାଇଁ ରାସ୍ତା ଦେଖାଇବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ, ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ସେହତରେ ଆଜି ସିଂହରାଶିମାନଙ୍କ ପାଇଁ ଥକାନି ଓ ଷ୍ଟ୍ରେସ୍ ରହିପାରେ। ପିଠ, କାନ୍ଧ ବା ମଥାରେ ହାଲକା ବ୍ୟଥା ଅନୁଭବ ହେଇପାରେ। ଶରୀର ଉପରେ ଅଧିକ ବୋଝ ଦିଅନ୍ତୁ ନାହିଁ। ଗରମ ପାଣି ପିଇବା, ହାଲକା ଷ୍ଟ୍ରେଚିଂ, ସମୟରେ ଶୋଇବା ଆଜି ବହୁତ ଜରୁରୀ। ମେଡିଟେସନ୍ ବା ଡିପ୍ ବ୍ରିଥିଂ ମନକୁ ଶାନ୍ତ କରିବ। ଭାଗ୍ୟଶାଳୀ ରଙ୍ଗ ଗହୀର କମଳା। ଭାଗ୍ୟଶାଳୀ ନମ୍ବର 1। ଭାଗ୍ୟଶାଳୀ ଡିରେକ୍ସନ୍ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ: ଆଜି ଗହୀର କମଳା ରଙ୍ଗ ଆତ୍ମବିଶ୍ୱାସ ବଢ଼ାଏ, କିନ୍ତୁ ଶନିବାରରେ ଏହି ରଙ୍ଗ ସହିତ ନମ୍ରତା ଜରୁରୀ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଆପଣଙ୍କୁ ଫୋକସ୍ ଓ ବଳ ଦେବ। ଆଜିର ଉପାୟ: ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, ଲୁହା ବସ୍ତୁ ବା କଳା କପଡ଼ା ଜରୁରତମନ୍ଦଙ୍କୁ ଦାନ କଲେ ଅହଙ୍କାର ଶାନ୍ତ ହେବ ଏବଂ ଭାଗ୍ୟ ସ୍ଥିର ହେବ।
କନ୍ୟା ରାଶି, 27 ଡିସେମ୍ବର 2025, ଦିନ ଶନିବାର। ଆଜିର ସାମଗ୍ର ଫଳ। ଆଜି କନ୍ୟା ରାଶିମାନଙ୍କ ପାଇଁ ଦିନଟି ଗମ୍ଭୀର ଓ ଚିନ୍ତନର ରହିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନ, ନିଜର ଡିସିଜନ୍ ଉପରେ ପୁଣିଥରେ ଭାବିବେ। ଶୁଭ ବେଳାରେ କିଛି ଚିନ୍ତା, ପୁରୁଣା ଭୁଲ ମନରେ ଆସିପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ପରଫେକ୍ସନ୍ ଖୋଜିବା ଭଲ, କିନ୍ତୁ ନିଜକୁ ଠକିବା ପର୍ଯ୍ୟନ୍ତ ପ୍ରେସର ଦେବାର ଦରକାର ନାହିଁ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଅସଲି ଶକ୍ତି ସବୁ ଠିକ୍ କରିବାରେ ନୁହେଁ, ସବୁ ବୁଝିବାରେ ଅଛି।
କର୍ମ ଓ ବ୍ୟବସାୟରେ ଆଜି କନ୍ୟା ରାଶି ପାଇଁ ଡିସିପ୍ଲିନ୍ ଓ ପ୍ଲାନିଂର ଦିନ। ଅଫିସରେ ଛୋଟ ଛୋଟ ଡିଟେଲ୍ ଆପଣଙ୍କୁ ବେଶୀ ଡିଷ୍ଟର୍ବ କରିପାରେ, କିନ୍ତୁ ଏହି ଡିଟେଲ୍ ହିଁ ଆପଣଙ୍କର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ବ୍ୟବସାୟ କରୁଥିଲେ ଆଜି ହିସାବ, ଡକ୍ୟୁମେଣ୍ଟ, ପୁରୁଣା ରେକର୍ଡ ଚେକ୍ କରିବା ଭଲ। ନୂଆ ରିସ୍କ ନେବାରୁ ଥୋଡ଼ା ଦୂର ରହନ୍ତୁ। ପାର୍ଟନରସିପ୍ରେ ଥିଲେ ସ୍ପଷ୍ଟତା ରଖିବା ଅତି ଜରୁରୀ। ଲିଖିଥିବା କଥା ଭବିଷ୍ୟତରେ ଆପଣଙ୍କୁ ସୁରକ୍ଷା ଦେବ। ଆଜି କରାଯାଉଥିବା ଶାନ୍ତ ଓ ନିୟମିତ କାମ ଶନିବାରରେ ଦୀର୍ଘ ସମୟର ଲାଭ ଆଣିବ। ପ୍ରେମ ଓ ସମ୍ବନ୍ଧରେ ଆଜି କନ୍ୟା ରାଶିମାନଙ୍କ ପାଇଁ ସେନ୍ସିଟିଭିଟି ବେଶୀ ରହିବ। ପାର୍ଟନରର ଛୋଟ କଥା ବି ଆପଣଙ୍କୁ ଭିତରେ ସ୍ପର୍ଶ କରିପାରେ, ତାଇ ଭାବନାରେ ଭାସିଯିବାରୁ ନିଜକୁ ରୋକନ୍ତୁ। ଆଜି ପ୍ରେମରେ କ୍ରିଟିସିଜମ୍ କମ୍ କରନ୍ତୁ, ଅପ୍ରିସିଏସନ୍ ଅଧିକା କରନ୍ତୁ। ଏହି ପରିବର୍ତ୍ତନ ରିଲେସନସିପ୍କୁ ଅଧିକ ସୁନ୍ଦର କରିବ। ସିଙ୍ଗଲ କନ୍ୟା ରାଶିମାନଙ୍କ ପାଇଁ ଆଜି ନିଜର ଏକ୍ସପେକ୍ଟେସନ୍ ଉପରେ ଭାବିବା ଦିନ। ସବୁ ପରଫେକ୍ଟ ଚାହିଁବା ଦରକାର ନାହିଁ, ସତ୍ୟ ଚାହିଁବା ହିଁ ପର୍ଯ୍ୟାପ୍ତ। କ୍ୟାରିୟରରେ ଆଜି କନ୍ୟା ରାଶି ପାଇଁ ଚୁପଚାପ କାମ କରିବା ଦିନ। ଅଫିସରେ ଆପଣଙ୍କର କାମ ତୁରନ୍ତ ସ୍ପଟଲାଇଟ୍ରେ ଆସିବ ନାହିଁ, କିନ୍ତୁ ସିନିୟରମାନେ ସବୁ ନୋଟ୍ କରୁଛନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ରୁଟିନ୍ ଫଲୋ କରିବା ଅତି ଜରୁରୀ। ରିଭିଜନ ଓ ପ୍ରାକ୍ଟିସ୍ ଅଧିକ ଲାଭଦାୟକ ହେବ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରିସର୍ଚ୍ଚ, ପ୍ଲାନିଂ ଓ ସେଲ୍ଫ ଆନାଲିସିସ୍ କରନ୍ତୁ। ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ଛାଡ଼ିଦିଅନ୍ତୁ। ଲଭ୍ ଲାଇଫ୍ରେ ଆଜି କନ୍ୟା ରାଶି ପାଇଁ ବୁଝାବୁଝିର ଦିନ। ପାର୍ଟନର ଆପଣଙ୍କ ଭାବନା ପୂରି ଭାବରେ ବୁଝିପାରିବେନି ବୋଲି ଆପଣ ଫିଲ୍ କରିପାରନ୍ତି, କିନ୍ତୁ ଏହା ସମୟର ପ୍ରଭାବ। ଆଜି ପ୍ରେମରେ ସାଇଲେନ୍ସ ବି କଥା କହେ। ସବୁ ପ୍ରଶ୍ନର ଉତ୍ତର ଆଜି ମିଳିବ ନାହିଁ। ସମୟ, ଧୈର୍ଯ୍ୟ ଏବଂ ସହଜତା ରିଲେସନସିପ୍କୁ ମଜବୁତ କରିବ। ଘର ଓ ପରିବାରରେ ଆଜି ଜିମ୍ମେଦାରୀ ବେଶୀ ରହିବ। ପରିବାରର କିଛି କଥା ଆପଣଙ୍କୁ ଚିନ୍ତିତ କରିପାରେ। ମା ବାପା ବା ବଡ଼ ଲୋକଙ୍କ ଉପଦେଶ ଆଜି ବହୁତ ମୂଲ୍ୟବାନ ହେବ। ସେହି କଥା ଭବିଷ୍ୟତରେ ଆପଣଙ୍କ ପାଇଁ ରକ୍ଷା କବଚ ହେବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ଆଜି ପରିବାର ସହ ଥିବା ଆପଣଙ୍କୁ ମାନସିକ ଶାନ୍ତି ଦେବ। ସେହତରେ ସେହତ ଦିଗରୁ ଆଜି କନ୍ୟା ରାଶିମାନଙ୍କ ପାଇଁ ମେଣ୍ଟାଲ ଷ୍ଟ୍ରେସ୍ ବେଶୀ ରହିପାରେ। ପେଟ ସମସ୍ୟା, ନିଦ ପ୍ରୋବ୍ଲେମ୍ ବା ଚିନ୍ତା ହେଇପାରେ। ଖାଦ୍ୟପାନରେ ନିୟମ ପାଳନ କରନ୍ତୁ। ଗରମ ପାଣି ପିଅନ୍ତୁ, ରାତିରେ ଜଲ୍ଦି ଶୁଅନ୍ତୁ, ମୋବାଇଲରୁ ଥୋଡ଼ା ଦୂର ରୁହନ୍ତୁ। ପ୍ରାଣାୟାମ, ଡିପ୍ ବ୍ରିଦିଂ ଆଜି ବହୁତ ଉପକାରୀ। ଭାଗ୍ୟଶାଳୀ ରଙ୍ଗ ହଳଦିଆ। ଭାଗ୍ୟଶାଳୀ ନମ୍ବର 5। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ହଳଦିଆ ରଙ୍ଗ ମନକୁ ହାଲୁକା କରିବ ଏବଂ ପଜିଟିଭ୍ ଭାବନା ବଢ଼ାଇବ। ଶନିବାରରେ ଏହି ରଙ୍ଗ କନ୍ୟା ରାଶି ପାଇଁ କ୍ଲାରିଟି ଓ ସନ୍ତୁଳନ ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ। ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, ଲୁହା ବସ୍ତୁ ବା କଳା କପଡ଼ା ଜରୁରତମନ୍ଦକୁ ଦାନ କଲେ ମାନସିକ ବୋଝ ହାଲୁକା ହେବ।
ତୁଳା ରାଶି, 27 ଡିସେମ୍ବର 2025, ଦିନ ଶନି ବାର। ଆଜିର ସମଗ୍ର ଫଳ। ଆଜି ତୁଳାରାଶିମାନଙ୍କ ପାଇଁ ଦିନ ଡିସିଜନ୍ ଓ ଧୈର୍ଯ୍ୟର ରହିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ ଠିକ୍ ଓ ଭୁଲକୁ ସ୍ପଷ୍ଟ ଭାବେ ବୁଝିପାରିବେ। ଶୁଭ ବେଳାରେ କିଛି କନଫ୍ୟୁଜନ୍, ଦୁଇଟା ରାସ୍ତା ମଧ୍ୟରେ ଆପଣ ଅଟକିଥିବା ଅନୁଭବ ହେଇପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଭିତରେ ସ୍ଥିରତା ଆସିବ। ଆଜି ଆପଣ ଶିଖିବେ ଯେ ସବୁକୁ ଖୁସି ରଖିବା ଦରକାର ନାହିଁ, ନିଜକୁ ସହି ରଖିବା ହିଁ ଅସଲି ସଫଳତା। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ତୁଳା ରାଶି ପାଇଁ ନିୟମ ଓ ଧୈର୍ଯ୍ୟର ଦିନ। ଅଫିସରେ ଆପଣ ଉପରେ ଅନେକ ରିସ୍ପନ୍ସିବିଲିଟି ଆସିପାରେ। ସବୁକୁ ହଁ କହିଲେ ମନ ଓ କାମ ଦୁହିରେ ବୋଝ ବଢ଼ିବ। ତାଇ ଆଜି ନା କହିବା ଶିଖିବାକୁ ପଡ଼ିବ। ବ୍ୟବସାୟ କରୁଥିଲେ ଆଜି ନବ ଡିଲ୍ ବା ନବ ରିସ୍କ ତୁରନ୍ତ ନେବାରୁ ଦୂରରେ ରୁହନ୍ତୁ। ପୁରୁଣା ଗ୍ରାହକ, ପୁରୁଣା କାମ ଉପରେ ଫୋକସ୍ ରଖିବେ। ପାର୍ଟନରସିପ୍ରେ ଥିଲେ ସ୍ପଷ୍ଟ କଥା କହିବା ଅତି ଜରୁରୀ। ଅଧୁରା କଥା ଭବିଷ୍ୟତରେ ପ୍ରୋବ୍ଲେମ୍ ଆଣିପାରେ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ତୁଳା ରାଶିମାନଙ୍କ ପାଇଁ ବ୍ୟାଲେନ୍ସର ପରୀକ୍ଷା। ପାର୍ଟନର ସହ ସମୟ କଟେଇବା ଇଚ୍ଛା ରହିବ, କିନ୍ତୁ ନିଜର ମନ ପୂରା ଖୋଲିବନି। ଆପଣ ଭାବିବେ, ମୁଁ ବେଶୀ କମ୍ପ୍ରମାଇଜ୍ କରୁଛି।
ଆଜି ନିଜର ଭାବନାକୁ ଶାନ୍ତ ଭାବେ କୁହନ୍ତୁ। ପ୍ରେମରେ ସମାନତୁଲ୍ୟ ଥିଲେ ହିଁ ସମ୍ବନ୍ଧ ଦୀର୍ଘ ସମୟ ଚାଲେ। ସିଙ୍ଗଲ ତୁଳାରାଶିମାନଙ୍କ ପାଇଁ ଆଜି ନିଜର ମୂଲ୍ୟ ବୁଝିବା ଦିନ। କେବଳ ଅନ୍ୟର ଅପ୍ରୁଭାଲ ପାଇଁ ନିଜକୁ ବଦଳାନ୍ତୁ ନାହିଁ। କରିୟର। କରିୟରରେ ଆଜି ତୁଳା ରାଶି ପାଇଁ ଡିସିଜନ୍ ନେବାରୁ ପୂର୍ବରୁ ଭାବିବା ଦିନ। ଅଫିସରେ ଛୋଟ ଛୋଟ ଚଏସ୍ ବଡ଼ ପରିଣାମ ଆଣିପାରେ। ଆଜି ହରି କରନ୍ତୁ ନାହିଁ, କାମ୍ ଭାବେ କାମ କରନ୍ତୁ। ସିନିୟରମାନେ ଆପଣଙ୍କ କାମ ଅବଜର୍ଭ କରୁଛନ୍ତି। ତୁରନ୍ତ ରିଜଲ୍ଟ ନୁହେଁ, କିନ୍ତୁ ଭବିଷ୍ୟତରେ ଏହି କାମର ମୂଲ୍ୟ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ରୁଟିନ୍ ଓ ଡିସିପ୍ଲିନ୍ ବହୁତ ଜରୁରୀ। ଡିଷ୍ଟ୍ରାକ୍ସନରୁ ଦୂର ରୁହନ୍ତୁ। Love life. Love ଲାଇଫ୍ରେ ଆଜି ତୁଳା ରାଶି ପାଇଁ ଏକ୍ସପେକ୍ଟେସନ୍ ଓ ରିଆଲିଟି ମଧ୍ୟରେ ସନ୍ତୁଳନ ରଖିବା ଦିନ। ପାର୍ଟନର ଆପଣର ଭାବନା ପୂରି ଭାବେ ବୁଝିପାରିବେ ନାହିଁ, କିନ୍ତୁ ସେଇଟା କେୟାରର ଅଭାବ ନୁହେଁ। ଥୋଡ଼ା ସ୍ପେସ୍, ଥୋଡ଼ା ସମୟ ରିଲେସନସିପ୍କୁ ଶାନ୍ତ କରିବ। ଆଜି ପ୍ରେମରେ ନିଜକୁ ଭୁଲିଯିବା ଦରକାର ନାହିଁ। ନିଜର ଖୁସି ବି ପ୍ରେମର ଏକ ଅଂଶ। ଘର ଓ ପରିବାର। ଘର ଓ ପରିବାରରେ ଆଜି ତୁଳା ରାଶିମାନଙ୍କ ପାଇଁ ମଧ୍ୟସ୍ଥର ଭୂମିକା ଆସିପାରେ। ଦୁଇ ପଟ ମଧ୍ୟରେ ଆପଣଙ୍କ ବାଲାନ୍ସ ରଖିବାକୁ ପଡ଼ିପାରେ। ମା, ବାପା ବା ବଡ଼ ଲୋକଙ୍କ ଉପଦେଶ ଆଜି ବହୁତ ମୂଲ୍ୟବାନ। ସେହି କଥା ଭବିଷ୍ୟତରେ ଆପଣଙ୍କୁ ବଡ଼ ଭୁଲରୁ ବଞ୍ଚାଇ ପାରିବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ସେହତ। ସେହତ ଦିଗରୁ ଆଜି ତୁଳାରାଶିମାନଙ୍କ ପାଇଁ ମେଣ୍ଟାଲ ଥକାଣି ବେଶୀ ରହିପାରେ। ଡିସିଜନ୍ ଫଟିଗ୍, ନିଦ୍ରା ସମସ୍ୟା ବା ଷ୍ଟ୍ରେସ୍ ହେଇପାରେ। ବେଶୀ ଭାବିବାରୁ ନିଜକୁ ବଞ୍ଚାନ୍ତୁ। ଗରମ ପାଣି ପିଇବା, ରାତିରେ ଜଲ୍ଦି ଶୁଅନ୍ତୁ, ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ମେଡିଟେସନ୍, ଡିପ୍ ବ୍ରିଦିଂ ଆଜି ବହୁତ ଲାଭଦାୟକ। ଭାଗ୍ୟଶାଳୀ ରଙ୍ଗ ଆକାଶ ନୀଳ। ଭାଗ୍ୟଶାଳୀ ନମ୍ବର 6। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ହାଲକା ନୀଳ ରଙ୍ଗ ମନକୁ ଶାନ୍ତ କରିବ ଏବଂ ଡିସିଜନ୍ ନେବାରେ ସାହାଯ୍ୟ କରିବ। ଶନିବାରରେ ଏହି ରଙ୍ଗ ତୁଳା ରାଶି ପାଇଁ ବାଲାନ୍ସ ଓ ସ୍ଥିରତା ଆଣିବ। ଇମ୍ପର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ। ଆଜି ଶନିବାରରେ ଶୁଭ ସମୟରେ ଶନି ଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶಂ ଶନୈଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, ଲୁହା ବସ୍ତୁ ବା କଳା କପଡ଼ା ଜରୁରତମନ୍ଦଙ୍କୁ ଦାନ କଲେ ଡିସିଜନ୍ କନଫ୍ୟୁଜନ୍ କମ୍ ହେବ ଏବଂ ମନ ଶାନ୍ତ ରହିବ।
ବିଛା ରାଶି, 27 ଡିସେମ୍ବର 2025, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜି ବିଛା ରାଶିମାନଙ୍କ ପାଇଁ ଦିନଟା ଗମ୍ଭୀର ଓ ଅନ୍ତର୍ମୁଖୀ ରହିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହା ଉପରେ ବିଶ୍ୱାସ କରିବା ଏବଂ କାହା ଉପରେ ନୁହେଁ, ସେ କଥା ବୁଝିପାରିବେ। ଶୁଭ ବେଳାରେ ମନ ଥଣ୍ଡା ଭାରି ଲାଗିପାରେ। ପୁରୁଣା ଦୁଃଖ ବା ଅନୁଭବ ମନରେ ଆସିପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ଭାଙ୍ଗିଯାଇ ବି ମଣିଷ ପୁଣି ଥରେ ଗଢ଼ିଯାଏ। ଏହି ଦିନ ଆପଣଙ୍କୁ ଭିତରେରୁ ମଜବୁତ କରିବ। କର୍ମ ଓ ବ୍ୟବସାୟରେ ଆଜି ବିଛା ରାଶି ପାଇଁ ଷ୍ଟ୍ରାଟେଜି ଓ ଧୈର୍ଯ୍ୟର ଦିନ। ଅଫିସରେ ଆପଣଙ୍କ କାମ ଚୁପଚାପ ଅବଜର୍ଭ ହେଇପାରେ। କେହି ଆପଣଙ୍କ କାମକୁ ତୁରନ୍ତ ପ୍ରଶଂସା କରିବେନି, କିନ୍ତୁ ସେମାନେ ସବୁ ନୋଟ୍ କରୁଛନ୍ତି। ବ୍ୟବସାୟ କରୁଥିଲେ ଆଜି ଗୁପ୍ତ ପ୍ଲାନ୍, ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଉପରେ କାମ କରିବା ଭଲ। ନୂଆ ରିସ୍କ ନେବାରୁ ଥୋଡ଼ା ଦୂର ରୁହନ୍ତୁ। ପାର୍ଟନରସିପ୍ରେ ଥିଲେ ବିଶ୍ୱାସର ସୀମା ସ୍ପଷ୍ଟ ରଖିବେ। ସବୁ କଥା ସବୁ ଲୋକଙ୍କୁ କୁହନ୍ତୁ ନାହିଁ। ଆଜି କରାଯାଉଥିବା ଶାନ୍ତ ଓ ଗହୀର କାମ ଶନିବାରରେ ଦୀର୍ଘ ସମୟ ଫଳ ଦେବ। ପ୍ରେମ ଓ ସମ୍ବନ୍ଧରେ ଆଜି ବିଛାରାଶିମାନଙ୍କ ପାଇଁ ଇଣ୍ଟେନ୍ସିଟି ବେଶୀ ରହିବ। ପାର୍ଟନର ସହ ଭାବନା ଗହୀର ହେବ, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଆସିପାରେ। ଆଜି ବେଶୀ ଡାଉଟ୍ କରନ୍ତୁ ନାହିଁ, ବେଶୀ କଣ୍ଟ୍ରୋଲ କରନ୍ତୁ ନାହିଁ। ଯେ କଥା କହିବା ଅଛି, ସେ କଥା ଶାନ୍ତ ଭାବେ କୁହନ୍ତୁ। ଗୁସ୍ସା ଓ ଅଭିମାନ ରିଲେସନସିପ୍କୁ ଖରାପ କରିପାରେ। ସିଙ୍ଗଲ ବିଛାରାଶିମାନଙ୍କ ପାଇଁ ଆଜି ପୁରୁଣା ପ୍ରେମ ସ୍ମୃତି ପୁଣି ଥରେ ମନରେ ଉଠିପାରେ। କିନ୍ତୁ ପାଷ୍ଟକୁ ଦୋଷ ଦେବାର ଦିନ ନୁହେଁ, ଶିଖିବାର ଦିନ। କରିୟରରେ ଆଜି ବିଛା ରାଶି ପାଇଁ ଡିସିପ୍ଲିନ୍ ଓ ଫୋକସ୍ର ଦିନ। ଅଫିସରେ ଆପଣଙ୍କୁ କିଛି କଠିନ ଡିସିଜନ୍ ନେଇବାକୁ ପଡ଼ିପାରେ। ଇମୋସନାଲ ହେଲେ ଡିସିଜନ୍ ଭୁଲ ହେଇପାରେ, ତାଇ ଲଜିକ୍ ଉପରେ ଭରସା ରଖିବେ। ରିସର୍ଚ୍ଚ।
ଇନଭେଷ୍ଟିଗେସନ, ପ୍ଲାନିଂ ଯାହାରେ ଆପଣ ନ୍ୟାଚୁରାଲି ଭଲ, ଆଜି ସେହି କ୍ୱାଲିଟି ଚମକିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗହୀର ପଢ଼ା ଭଲ ରହିବ। ସର୍ଫେସ୍ ଲେଭେଲ୍ ପଢ଼ାରୁ ଥୋଡ଼ା ଭିତରେ ଯାଆନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ କରନ୍ତୁ, କିନ୍ତୁ ସିକ୍ରେଟ୍ ରଖିବେ। ଲଭ୍ ଲାଇଫ୍ରେ ଆଜି ଲଭ୍ ଲାଇଫ୍ରେ ବିଛା ରାଶି ପାଇଁ ଟ୍ରଷ୍ଟ ଓ ଇନସିକ୍ୟୁରିଟିର ପରୀକ୍ଷା। ପାର୍ଟନର ସହ ଇମୋସନାଲ କ୍ଲୋଜନେସ୍ ରହିବ, କିନ୍ତୁ ଛୋଟ କଥା ବି ମନକୁ ଆଘାତ କରିପାରେ। ତାଇ ରିଆକ୍ସନ୍ କମ୍, ବୁଝାବୁଝି ଅଧିକା ରଖିବେ। ଆଜି ପ୍ରେମର ଅର୍ଥ କଣ୍ଟ୍ରୋଲ ନୁହେଁ, ବିଶ୍ୱାସ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଭିତରେ ଥିବା ଫିୟର ଓ ଡିଜାୟରକୁ ବୁଝିବାର ଦିନ। ନିଜକୁ ଦୋଷ ଦିଅନ୍ତୁ ନାହିଁ। ଘର ପରିବାରରେ ଆଜି ଗମ୍ଭୀର ମାହୋଲ ରହିବ। ପରିବାରର କିଛି ଗୁପ୍ତ କଥା ଆପଣଙ୍କ ସାମ୍ନାରେ ଆସିପାରେ। ମା ବାପା ବା ବଡ଼ ଲୋକଙ୍କ କଥା ଆଜି ଭଲ ଭାବେ ଶୁଣନ୍ତୁ। ସେହି କଥା ଭବିଷ୍ୟତରେ ଆପଣଙ୍କୁ ବଡ଼ ଭୁଲରୁ ବଞ୍ଚାଇ ପାରିବ। ପ୍ରପର୍ଟି, ଲ୍ୟାଣ୍ଡ ବା ପୁରୁଣା ପରିବାର ସମ୍ବନ୍ଧୀ କିଛି କଥା ଆଜି ଉଠିପାରେ। ତୁରନ୍ତ ଡିସିଜନ ନେବା ଦରକାର ନାହିଁ। ସେହତରେ ଆଜି ସେହତ ଦିଗରୁ ବିଛା ରାଶିମାନଙ୍କ ପାଇଁ ମେଣ୍ଟାଲ ପ୍ରେସର ବେଶୀ ରହିପାରେ। ହର୍ମୋନାଲ ଇମ୍ବାଲାନ୍ସ, ମଥା ବ୍ୟଥା ବା ଚିନ୍ତା ହେଇପାରେ। ବେଶୀ ରାତି ଯାଏଁ ଜାଗି ରହନ୍ତୁ ନାହିଁ। ଗରମ ପାଣି ପିଇବା, ଡିପ୍ ବ୍ରିଥିଂ, ସଲ୍ଟ ବାଥ୍ ବା ସ୍ନାନ ମନ ଓ ଶରୀର ଦୁଇହିଙ୍କୁ ଶାନ୍ତ କରିବ। ମେଡିଟେସନ ଆଜି ବହୁତ ଉପକାରୀ। ଭାଗ୍ୟଶାଳୀ ରଙ୍ଗ ଗହୀର ଲାଲ। ଭାଗ୍ୟଶାଳୀ ନମ୍ବର 8। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଆଜିର ଭଲ ରଙ୍ଗର ସନ୍ଦେଶ: ଆଜି ଗହୀର ଲାଲ ରଙ୍ଗ ବିଛା ରାଶିର ଅନ୍ତର୍ଶକ୍ତିକୁ ଜାଗୃତ କରିବ। ଶନିବାରରେ ଏହି ରଙ୍ଗ ଆପଣଙ୍କୁ ପ୍ରୋଟେକ୍ସନ ଓ ଇନର ପାୱାର ଦେବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ: ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, ଲୁହା ବସ୍ତୁ ବା କଳା କପଡ଼ା ଜରୁରତମନ୍ଦଙ୍କୁ ଦାନ କଲେ ଭିତରେ ଜମିଥିବା ବୋଝ ହାଲକା ହେବ।
ଧନୁରାଶି, 27 ଡିସେମ୍ବର 2025, ଦିନ ଶନିବାର। ଆଜିର ସାମଗ୍ର ଫଳ। ଆଜି ଧନୁରାଶିମାନଙ୍କ ପାଇଁ ଦିନଟି ଗମ୍ଭୀର ଓ ଚିନ୍ତନର ରହିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର ଲକ୍ଷ୍ୟ, ନିଜର ରାସ୍ତା ଉପରେ ପୁଣି ଥରେ ଭାବିବେ। ଶୁଭ ବେଳାରେ ଉତ୍ସାହ କମ୍ ରହିପାରେ, କିଛି କାମ ବୋଝ ଲାଗିପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ସପନ ଦେଖାଇ ରହିଲେ ଚଳେ ନାହିଁ, ସେ ସପନକୁ ବାସ୍ତବ କରିବା ପାଇଁ ନିୟମ ଓ ଧୈର୍ଯ୍ୟ ଦରକାର। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ସତ୍ୟ ପ୍ରଗତି ଧୀରେ ଧୀରେ ଆସୁଛି। କର୍ମ ଓ ବ୍ୟବସାୟରେ ଆଜି ଧନୁରାଶି ପାଇଁ ପ୍ଲାନିଂ ଓ ଲଙ୍ଗ ଟର୍ମ ଭିଜନର ଦିନ। ଅଫିସରେ ଆପଣଙ୍କୁ କିଛି କଠିନ କାମ ମିଳିପାରେ। ଯେଉଁ କାମ ଅନ୍ୟମାନେ ଆଭଏଡ୍ କରୁଥିଲେ, ସେହି କାମ ଆପଣଙ୍କ ପାଇଁ ଆସିପାରେ। କିନ୍ତୁ ଆପଣ ଏହି ଚ୍ୟାଲେଞ୍ଜକୁ ସହଜତା ସହ ହ୍ୟାଣ୍ଡଲ କରିପାରିବେ। ବ୍ୟବସାୟ କରୁଥିଲେ ଆଜି ନବ ଆଇଡିଆ ଆସିପାରେ, କିନ୍ତୁ ତୁରନ୍ତ ଏକ୍ଜିକ୍ୟୁସନ୍ ନୁହେଁ। ମାର୍କେଟ, ସିଷ୍ଟମ ଓ ସମୟକୁ ଭଲ ଭାବେ ଅବଜର୍ଭ କରନ୍ତୁ। ଆଜି କରାଯାଇଥିବା ଡିସିପ୍ଲିନ୍ଡ କାମ ଶନିବାରରେ ଦୀର୍ଘ ସମୟ ଫଳ ଦେବ। ପ୍ରେମ ଓ ସମ୍ବନ୍ଧରେ ଆଜି ଧନୁରାଶିମାନଙ୍କ ପାଇଁ ସତ୍ୟ ଓ ସ୍ପଷ୍ଟତାର ଦିନ। ପାର୍ଟନର ସହ ଓପେନ୍ କନଭରସେସନ୍ ହେବା ଇଚ୍ଛା ରହିବ। ଯେଉଁ କଥା ମନ ଭିତରେ ରଖିଥିଲେ, ସେ କଥା ଆଜି ବାହାରେ ଆସିପାରେ। କିନ୍ତୁ ସତ୍ୟ କହିବା ସହିତ ସହଜତା ରଖିବା ଅତି ଜରୁରୀ। କଠୋର କଥା ସମ୍ବନ୍ଧକୁ ଆଘାତ କରିପାରେ। ସିଙ୍ଗଲ ଧନୁରାଶିମାନଙ୍କ ପାଇଁ ଆଜି ନିଜର ଫ୍ରିଡମ୍ ଓ କମିଟମେଣ୍ଟ ଦୁଇହିଙ୍କ ଉପରେ ଭାବିବା ଦିନ। ସପନ ସୁନ୍ଦର, କିନ୍ତୁ ଷ୍ଟେବିଲିଟି ବି ଜରୁରୀ। କରିୟରରେ ଆଜି ଧନୁରାଶି ପାଇଁ ଡିରେକ୍ସନ୍ ଠିକ୍ କରିବା ଦିନ। ଅଫିସରେ ଆପଣ ନିଜର ରୋଲକୁ ପୁଣି ଥରେ ଡିଫାଇନ୍ କରିବେ। କେବଳ କାମ କରିବା ନୁହେଁ, ଭବିଷ୍ୟତ ପାଇଁ କାମ କରିବା ଶିଖିବେ। ସିନିୟରମାନେ ଆପଣଙ୍କର ଅନେଷ୍ଟି ଓ ଏଫର୍ଟ ନୋଟିସ୍ କରୁଛନ୍ତି, କିନ୍ତୁ ରିଜଲ୍ଟ ଥୋଡ଼ା ଦେରିରେ ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଲ୍ କ୍ଲିୟର କରିବା ଅତି ଜରୁରୀ।
ବିନା ଗୋଲ୍ ପଢ଼ା କଲେ ଥକାଣି ଆସିବ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରିସର୍ଚ୍ଚ ଓ ପ୍ଲାନିଂ ଭଲ। ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ରଖିବେ। ଲଭ୍ ଲାଇଫ୍ରେ ଆଜି ଧନୁ ରାଶି ପାଇଁ ଫ୍ରିଡମ୍ ଓ କମିଟମେଣ୍ଟ ମଧ୍ୟରେ ସନ୍ତୁଳନ ରଖିବା ଦିନ। ପାର୍ଟନର ଆପଣଙ୍କୁ ବେଶୀ ବାନ୍ଧି ରଖିବାକୁ ଚାହିଁଲେ ମନ ଅସନ୍ତୁଷ୍ଟ ହେଇପାରେ। ତାଇ ଭଲ ଭାବେ କଥା କୁହନ୍ତୁ। ପ୍ରେମ ମାନେ ବନ୍ଧନ ନୁହେଁ, ପ୍ରେମ ମାନେ ସହଯୋଗ। ଆଜି ଏହି ସତ୍ୟ ବୁଝିବା ଦିନ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଖୁସିର ଜିମ୍ମେଦାରୀ ନିଜର ଉପରେ ନେବା ଦିନ। ଘର ଓ ପରିବାରରେ ଆଜି ଧନୁରାଶିମାନଙ୍କ ପାଇଁ ଉପଦେଶ ଓ ମାର୍ଗଦର୍ଶନର ଦିନ। ମା ବାପା ବା ଗୁରୁତୁଲ୍ୟ ବ୍ୟକ୍ତିଙ୍କ କଥା ଆଜି ବହୁତ ପ୍ରଭାବ ଦେବ। ସେହି କଥା ଭବିଷ୍ୟତରେ ଆପଣଙ୍କୁ ଭୁଲରୁ ବଞ୍ଚାଇ ପାରିବ। ପରିବାରର କିଛି ନିର୍ଣ୍ଣୟ ଆପଣଙ୍କ ଉପରେ ନିର୍ଭର କରିପାରେ। ଉତ୍ସାହ ସହ ଧୈର୍ଯ୍ୟ ବି ରଖିବେ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ଆଜି ପ୍ଲାନିଂ ଷ୍ଟାର୍ଟ ହେଇପାରେ। ସେହତ। ସେହତ ଦିଗରୁ ଆଜି ଧନୁରାଶିମାନଙ୍କ ପାଇଁ ଏନର୍ଜି ଥୋଡ଼ା କମ୍ ରହିପାରେ। ଜଙ୍ଘ, ପିଠ ବା ଶରୀର ତଣାବ ଅନୁଭବ ହେଇପାରେ। ବେଶୀ ଚେଷ୍ଟା କରନ୍ତୁ ନାହିଁ। ବ୍ୟାଲେନ୍ସଡ ଫୁଡ୍, ଟାଇମ୍ରେ ଶୋଇବା ବହୁତ ଜରୁରୀ। ହାଲୁକା ୱାକ୍, ଷ୍ଟ୍ରେଚିଂ ଆଜି ଶରୀରକୁ ରାହତ ଦେବ। ଭାଗ୍ୟଶାଳୀ ରଙ୍ଗ ହଳଦିଆ। ଭାଗ୍ୟଶାଳୀ ନମ୍ବର 3। ଭାଗ୍ୟଶାଳୀ ଦିଗ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ହଳଦିଆ ରଙ୍ଗ ବୁଦ୍ଧି ଓ କ୍ଲାରିଟି ବଢ଼ାଏ। ଶନିବାରରେ ଏହି ରଙ୍ଗ ଧନୁରାଶି ପାଇଁ ଡିସିପ୍ଲିନ୍ ସହ ଅପ୍ଟିମିଜମ୍ ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ। ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, ଲୁହା ବସ୍ତୁ ବା କଳା କପଡ଼ା ଜରୁରତମନ୍ଦଙ୍କୁ ଦାନ କଲେ ରାସ୍ତାର ବାଧା ଦୂର ହେବ।
ମକର ରାଶି, 27 ଡିସେମ୍ବର 2025, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜି ମକର ରାଶିମାନଙ୍କ ପାଇଁ ଦିନ ଗମ୍ଭୀର ଓ ଜିମ୍ମେଦାରୀର ରହିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର କର୍ତ୍ତବ୍ୟକୁ ଅଧିକ ପ୍ରାୟୋରିଟି ଦେବେ। ଶୁଭ ବେଳାରେ କିଛି କାମ ଏକ୍ସପେକ୍ଟେଡ୍ ଭାବେ ଆଗକୁ ବଢ଼ିବ ନାହିଁ, ଯାହା ମନକୁ ଭାରୀ କରିପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ସତ୍ୟ ପ୍ରଗତି ଚୁପଚାପ ପରିଶ୍ରମରୁ ଆସୁଛି। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଧୈର୍ଯ୍ୟ ହିଁ ମକର ରାଶିର ସବୁଠୁ ବଡ଼ ଶକ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ମକର ରାଶି ପାଇଁ ପରିଶ୍ରମ ଓ ନିୟମର ଦିନ। ଅଫିସରେ ଆପଣ ଉପରେ ଅନେକ ରେସ୍ପନ୍ସିବିଲିଟି ରହିବ। ଅନ୍ୟମାନେ ଯାହା ଆଭଏଡ୍ କରୁଛନ୍ତି, ସେହି କାମ ଆପଣ କରିବେ। ବ୍ୟବସାୟ କରୁଥିଲେ ଆଜି ରିସ୍କ ନେବାରୁ ଦୂରରେ ରୁହନ୍ତୁ। ପୁରୁଣା ସିଷ୍ଟମ, ପୁରୁଣା ଗ୍ରାହକ ଉପରେ ଫୋକସ୍ ରଖିବେ। ଅଥରିଟି ପୋଜିସନରେ ଥିଲେ ଆପଣଙ୍କର ଡିସିପ୍ଲିନ୍ ଅନ୍ୟମାନଙ୍କୁ ଇନ୍ସପାୟର କରିବ। ଆଜିକର ଅନେଷ୍ଟ କାମ ଶନିବାରରେ ଦୀର୍ଘ ସମୟ ଫଳ ଦେବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମକର ରାଶିମାନଙ୍କ ପାଇଁ ଇମୋସନ୍ କଣ୍ଟ୍ରୋଲର ପରୀକ୍ଷା। ଆପଣଙ୍କର ଭାବନା ଗହୀର, କିନ୍ତୁ ଏକ୍ସପ୍ରେସ୍ କରିବାରେ କଠିନ। ପାର୍ଟନର ଆପଣଙ୍କୁ ଥଣ୍ଡା ଭାବିପାରନ୍ତି, କିନ୍ତୁ ସେଇଟା ସତ୍ୟ ନୁହେଁ। ଆଜି ଥୋଡ଼ା ସଫ୍ଟ ରୁହନ୍ତୁ। ଛୋଟ କଥା ବି ସ୍ନେହ ସହ କୁହନ୍ତୁ। ଏହି ଛୋଟ ପରିବର୍ତ୍ତନ ରିଲେସନସିପ୍କୁ ମଜବୁତ କରିବ। ସିଙ୍ଗଲ ମକର ରାଶିମାନଙ୍କ ପାଇଁ ଆଜି ନିଜର ଭାବନାକୁ ବୁଝିବା ଦିନ। ପ୍ରେମ ମାନେ କେବଳ ରେସ୍ପନ୍ସିବିଲିଟି ନୁହେଁ, ସହଜତା ବି ଦରକାର। କ୍ୟାରିୟର। କ୍ୟାରିୟରରେ ଆଜି ମକର ରାଶି ପାଇଁ ଡିସିପ୍ଲିନ୍ ଓ ଲଙ୍ଗ ଟର୍ମ ଭିଜନର ଦିନ। ଅଫିସରେ ଆପଣଙ୍କର କାମ ତୁରନ୍ତ ସ୍ପଟଲାଇଟ୍ରେ ଆସିବ ନାହିଁ, କିନ୍ତୁ ସିନିୟରମାନେ ସବୁ ନୋଟ୍ କରୁଛନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ରୁଟିନ୍ ଫଲୋ କରିବା ଅତି ଜରୁରୀ। ଆଳସ୍ୟ ତ୍ୟାଗ କଲେ ସଫଳତା ନିଶ୍ଚିତ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ ଓ ରିସର୍ଚ୍ଚ ଭଲ। ଡିସିସନ୍ ନେବା ପାଇଁ ଥୋଡ଼ା ସମୟ ରଖିବେ। Love life. Love ଲାଇଫ୍ରେ ଆଜି ମକର ରାଶି ପାଇଁ କମିଟମେଣ୍ଟ ଓ ପେସେନ୍ସର ଦିନ। ପାର୍ଟନର ଚାହୁଁଛନ୍ତି ଆପଣ ଅଧିକ ସମୟ ଦେବେ, କିନ୍ତୁ କାମର ବୋଝ ଆପଣଙ୍କୁ ରୋକୁଛି। ଆଜି ବାଲାନ୍ସ ଶିଖନ୍ତୁ। ପ୍ରେମ ମାନେ କେବଳ ଡ୍ୟୁଟି ନୁହେଁ, ସମୟ ଓ ଭାବନା ବି। ଆଜି ଏହି ସତ୍ୟ ବୁଝିବା ଦିନ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ପ୍ରାୟୋରିଟି କ୍ଲିୟର କରିବା ଦିନ। ନିଜକୁ ଭୁଲି ପ୍ରେମକୁ ଖୋଜନ୍ତୁ ନାହିଁ। ଘର ଓ ପରିବାର।
ଘର ଓ ପରିବାରରେ ଆଜି ମକର ରାଶିମାନଙ୍କ ପାଇଁ ସପୋର୍ଟ ସହ ରେସ୍ପନ୍ସିବିଲିଟି ଆସିବ। ପରିବାରର କିଛି ନିର୍ଣ୍ଣୟ ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣଙ୍କର ମଚ୍ୟୁରିଟି ସବୁକୁ ସାହାଯ୍ୟ କରିବ। ମା ବାପା ବା ବଡ଼ ଲୋକଙ୍କ ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ରକ୍ଷା କବଚ ହେବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ, ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ସେହତ। ସେହତ ଦିଗରୁ ଆଜି ମକର ରାଶିମାନଙ୍କ ପାଇଁ ହାଡ଼, ଗୋଡ଼ ବା ପିଠରେ ହାଲକା ବ୍ୟଥା ଅନୁଭବ ହେଇପାରେ। ଶରୀରକୁ ଓଭରୱାର୍କ କରନ୍ତୁ ନାହିଁ। ପ୍ରପର ରେଷ୍ଟ, ଗରମ ପାଣି ପିଇବା ବହୁତ ଜରୁରୀ। ଯୋଗ, ଷ୍ଟ୍ରେଚିଂ ଆଜି ବହୁତ ଉପକାରୀ। ମେଣ୍ଟାଲ ହେଲ୍ଥ ପାଇଁ ଚିନ୍ତା କମ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଗାଢ଼ ବାଦାମୀ। ଭାଗ୍ୟଶାଳୀ ନମ୍ବର 8। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ଗାଢ଼ ବାଦାମୀ ରଙ୍ଗ ସ୍ଥିର ଭାବନା ଓ ଧୈର୍ଯ୍ୟ ବଢ଼ାଏ। ଶନିବାରରେ ଏହି ରଙ୍ଗ ମକର ରାଶି ପାଇଁ ଗ୍ରାଉଣ୍ଡିଂ ଓ ପ୍ରୋଟେକ୍ସନ୍ ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ। ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, ଲୁହା ବସ୍ତୁ ବା କଳା କପଡ଼ା ଜରୁରତମନ୍ଦକୁ ଦାନ କଲେ ପରିଶ୍ରମର ଫଳ ମିଳିବ।
କୁମ୍ଭ ରାଶି, 27 ଡିସେମ୍ବର 2025, ଦିନ ଶନି ବାର। ଆଜିର ସାମଗ୍ର ଫଳ। ଆଜି କୁମ୍ଭ ରାଶିମାନଙ୍କ ପାଇଁ ଦିନ ମାନସିକ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କୋଉଠି ଠିକ୍ ଅଛି, କୋଉଠି ପରିବର୍ତ୍ତନ ଦରକାର, ସେସବୁ ବୁଝିପାରିବେ। ଶୁଭ ବେଳାରେ କିଛି କନଫ୍ୟୁଜନ ରହିପାରେ। ଅନେକ ଭାବନା ଏକାସାଥିରେ ଆସିପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁ ଲୋକ ଆପଣଙ୍କର ରାସ୍ତା ବୁଝିପାରିବେନି ଏବଂ ସେଇଟା ଠିକ୍ ବି। ଆପଣ ନିଜର ରାସ୍ତା ନିଜକୁ ହିଁ ଚାଲିବାକୁ ପଡ଼ିବ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି କୁମ୍ଭ ରାଶି ପାଇଁ ପ୍ଲାନିଂ ଓ ପେସେନ୍ସର ଦିନ। ଅଫିସରେ ଆପଣଙ୍କର ଆଇଡିଆ ଅନ୍ୟମାନଙ୍କୁ ଅଲଗା ଲାଗେ। ତୁରନ୍ତ ସପୋର୍ଟ ମିଳିବ ନାହିଁ, କିନ୍ତୁ ଭବିଷ୍ୟତରେ ସେହି ଆଇଡିଆ ହିଁ କାମ କରିବ। ବ୍ୟବସାୟ କରୁଥିଲେ ଆଜି ନବ ଟେକ୍ନୋଲୋଜି, ନବ ସିଷ୍ଟମ ଉପରେ ଭାବିବା ଭଲ, କିନ୍ତୁ ତୁରନ୍ତ ଇନଭେଷ୍ଟମେଣ୍ଟ ନୁହେଁ। ଟିମ୍ ୱାର୍କରେ ଥିଲେ ଆପଣଙ୍କୁ ଥୋଡ଼ା ଆଡଜଷ୍ଟ କରିବାକୁ ପଡ଼ିପାରେ। ସବୁଠାରୁ ଅଲଗା ରହିଲେ ପ୍ରୋଗ୍ରେସ୍ ଧୀମା ହେଇପାରେ। ଆଜିକାର ଶାନ୍ତ ଓ ଭିଜନ ଭରା କାମ ଶନିବାରରେ ଦୀର୍ଘ ସମୟ ଫଳ ଦେବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି କୁମ୍ଭରାଶିମାନଙ୍କ ପାଇଁ ଡିଷ୍ଟାନ୍ସ ଓ କ୍ଲୋଜନେସ୍ ଦୁହିଁଙ୍କର ଅନୁଭବ ହେବ। ପାର୍ଟନର ଆପଣଙ୍କର ଭାବନା ପୂରି ଭାବେ ବୁଝିପାରିବେନି ବୋଲି ଆପଣ ଫିଲ୍ କରିପାରନ୍ତି, କିନ୍ତୁ ଏହା କେୟାରର ଅଭାବ ନୁହେଁ, କେବଳ ଭିନ୍ନ ଭାବନାର ଫଳ। ଆଜି ଆପଣଙ୍କୁ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଚୁପ୍ ରହିଲେ ସମ୍ବନ୍ଧ ଦୁର୍ବଳ ହେଇପାରେ। ସିଙ୍ଗଲ କୁମ୍ଭ ରାଶିମାନଙ୍କ ପାଇଁ ଆଜି ନିଜର ଫ୍ରିଡମ୍ ଓ ଇମୋସନାଲ ନିଡ୍ ଦୁହିଁଙ୍କ ଉପରେ ଭାବିବା ଦିନ। କେବଳ ଅଲଗା ଥିବା ହିଁ ଶକ୍ତି ନୁହେଁ। କରିୟର। କରିୟରରେ ଆଜି କୁମ୍ଭ ରାଶି ପାଇଁ ଲଙ୍ଗ ଟର୍ମ ଥିଙ୍କିଂର ଦିନ। ଅଫିସରେ ଆପଣଙ୍କର କାମ ତୁରନ୍ତ ସ୍ପଟଲାଇଟ୍ରେ ଆସିବ ନାହିଁ, କିନ୍ତୁ ଲିଡରସିପ୍ ମାନେ ଆପଣଙ୍କର ପୋଟେନ୍ସିଆଲ ଦେଖୁଛନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଇନୋଭେସନ ଓ ଲଜିକ୍ ଉପରେ ଫୋକସ୍ ଭଲ। ରଣ୍ଟା ପଢ଼ାରୁ ଅଧିକ କନସେପ୍ଟ ବୁଝିବା ଜରୁରୀ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରିସର୍ଚ୍ଚ, ନେଟୱାର୍କିଂ ଓ ପ୍ଲାନିଂ ଭଲ। ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ରଖିବେ। Love life. Love ଲାଇଫ୍ରେ ଆଜି କୁମ୍ଭ ରାଶି ପାଇଁ ସ୍ପେସ୍ ଓ ଅଣ୍ଡରଷ୍ଟାଣ୍ଡିଂର ଦିନ। ପାର୍ଟନର ଆପଣଙ୍କୁ ଅଧିକ ସମୟ ଚାହିଁଲେ ବି ଆପଣ ନିଜର ଦୁନିଆରେ ହରାଇ ଯାଇପାରନ୍ତି। ଏହି ଗ୍ୟାପ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଣିପାରେ। ଆଜି ଥୋଡ଼ା କନସିୟସ୍ ଭାବେ ରିଲେସନସିପ୍କୁ ସମୟ ଦିଅନ୍ତୁ। ପ୍ରେମ ମାନେ କେବଳ ଫିଲିଂ ନୁହେଁ, ପ୍ରେଜେନ୍ସ ବି। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ପାଷ୍ଟ ରିଲେସନସିପ୍ରୁ କିଛି ଶିଖିବା ଦିନ। ସେହି ଶିକ୍ଷା ଭବିଷ୍ୟତକୁ ସୁନ୍ଦର କରିବ। ଘର ଓ ପରିବାର। ଘର ଓ ପରିବାରରେ ଆଜି କୁମ୍ଭରାଶିମାନଙ୍କ ପାଇଁ ମଧ୍ୟସ୍ଥର ଭୂମିକା ଆସିପାରେ। ପରିବାରର ଦୁଇ ପଟ ମଧ୍ୟରେ ଆପଣଙ୍କୁ ବ୍ୟାଲେନ୍ସ ରଖିବାକୁ ପଡ଼ିପାରେ। ମା ବାପା ବା ବଡ଼ ଲୋକଙ୍କ କଥା ଆଜି ଥୋଡ଼ା କଠୋର ଲାଗିପାରେ, କିନ୍ତୁ ସେଇଟା ଭଲ ପାଇଁ ହିଁ।
ସେହି କଥା ଭବିଷ୍ୟତରେ ଆପଣଙ୍କୁ ରକ୍ଷା କରିବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ଆଜି ପ୍ଲାନିଂ ବା ପେପର ୱାର୍କ ଷ୍ଟାର୍ଟ ହେଇପାରେ। ସେହତ। ସେହତ ଦିଗରୁ ଆଜି କୁମ୍ଭରାଶିମାନଙ୍କ ପାଇଁ ମେଣ୍ଟାଲ ଥକାଣି ବେଶୀ ରହିପାରେ। ମଥା ଭାରି ଲାଗିବ, ନିଦ ସମସ୍ୟା ବା ଫୋକସ୍ କମି ହେଇପାରେ। ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ଗରମ ପାଣି ପିଇବା, ହାଲକା ୱାକ୍, ଡିପ୍ ବ୍ରିଥିଂ ମନକୁ ଶାନ୍ତ କରିବ। ରାତ୍ରିରେ ସମୟରେ ସୁତୁବା ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ଆକାଶ ନୀଳ। ଭାଗ୍ୟଶାଳୀ ନମ୍ବର 4। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ଆକାଶ ନୀଳ ରଙ୍ଗ ମନକୁ ଥଣ୍ଡା ଓ ସ୍ପଷ୍ଟ କରିବ। ଶନିବାରରେ ଏହି ରଙ୍ଗ କୁମ୍ଭ ରାଶି ପାଇଁ ସୋଚକୁ ସ୍ଥିର ଏବଂ ଡିସିଜନକୁ ମଜବୁତ କରିବ। ଇମ୍ପର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ। ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶନ୍ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, ଲୁହା ବସ୍ତୁ ବା କଳା କପଡ଼ା ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ବୋଝ ହାଲକା ହେବ।
ମୀନରାଶି, 27 ଡିସେମ୍ବର 2025, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜି ମୀନରାଶିମାନଙ୍କ ପାଇଁ ଦିନଟି ଭାବୁକତା ଓ ଚିନ୍ତନା ସହ ଭାର ରହିବ। ଶନି ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହା ପାଇଁ ବେଶୀ ଦେଉଛନ୍ତି ଏବଂ କାହା ପାଇଁ କମ୍, ସେସବୁ ବୁଝିପାରିବେ। ଶୁଭ ବେଳାରେ ମନ ଥୋଡ଼ା ଭାରି ଲାଗିପାରେ। ପୁରୁଣା କଥା, ପୁରୁଣା ସ୍ମୃତି ମନରେ ଆସିପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁଙ୍କୁ ଖୁସି ରଖିବା ଚେଷ୍ଟାରେ ନିଜକୁ ଭୁଲିଯିବା ଉଚିତ ନୁହେଁ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ନିଜର ଶାନ୍ତି ହିଁ ସବୁଠୁ ବଡ଼ ସମ୍ପତ୍ତି। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ମୀନ ରାଶି ପାଇଁ ଧୈର୍ଯ୍ୟ ଓ ନିୟମର ଦିନ। ଅଫିସରେ ଆପଣଙ୍କ କାମ ଅନ୍ୟମାନଙ୍କ ଭଲ ପାଇଁ ବେଶୀ ଥାଏ, କିନ୍ତୁ ଆଜି ଆପଣ ନିଜର କାମ ଉପରେ ଫୋକସ୍ ରଖିବା ଅତି ଜରୁରୀ। ବ୍ୟବସାୟ କରୁଥିଲେ ଆଜି ଗୋପନ କଥା, ଭିତରେ ଚାଲୁଥିବା ପ୍ଲାନ୍ ଉପରେ କାମ କରିବା ଭଲ। ତୁରନ୍ତ ଡିସିସନ୍ ନେବାରୁ ଦୂର ରହନ୍ତୁ। ସେବା, ସହଯୋଗ ଏବଂ ଇମାନଦାରୀ ଆପଣର ସବୁଠୁ ବଡ଼ ଶକ୍ତି। ଆଜି ଏହି ଗୁଣକୁ ଥୋଡ଼ା ନିଜର ପାଇଁ ବି ବ୍ୟବହାର କରନ୍ତୁ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମୀନରାଶିମାନଙ୍କ ପାଇଁ ଇମୋସନ୍ ଅତି ଗହୀର ରହିବ। ପାର୍ଟନରର ଛୋଟ କଥା ବି ଆପଣଙ୍କର ହୃଦୟକୁ ସ୍ପର୍ଶ କରିପାରେ, ତାଇ ବେଶୀ ସେନ୍ସିଟିଭ୍ ହେଇପାରନ୍ତି। ଆଜି ନିଜର ଭାବନାକୁ ଚୁପ୍ ରଖିବା ନୁହେଁ, ସହଜତା ସହ କୁହନ୍ତୁ। ଚୁପ୍ ରହିଲେ ଭୁଲ ବୁଝାବୁଝି ବଢ଼ିବ। ସିଙ୍ଗଲ ମୀନରାଶିମାନଙ୍କ ପାଇଁ ଆଜି ନିଜର ଭିତରେ ଥିବା ଭଲ ପାଇବାର ଶକ୍ତିକୁ ବୁଝିବା ଦିନ। ନିଜକୁ କମ୍ ଆଙ୍କନ୍ତୁ ନାହିଁ। କ୍ୟାରିୟର। କ୍ୟାରିୟରରେ ଆଜି ମୀନ ରାଶି ପାଇଁ ସେଲ୍ଫ ଡାଉଟ୍ ସହ ମୁକାବିଲାର ଦିନ। ଅଫିସରେ ଆପଣ ଭାବିବେ, ମୁଁ ଏ କାମ ପାଇଁ ଯୋଗ୍ୟ କି? କିନ୍ତୁ ଏହି ଭାବନା ଭୁଲ। ସିନିୟରମାନେ ଆପଣଙ୍କର ଡେଡିକେସନ୍ ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ନିଜର ମୂଲ୍ୟ ବୁଝିପାରୁନାହାନ୍ତି। ଆଜି ନିଜକୁ ଥୋଡ଼ା ଭରସା ଦିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଶାନ୍ତ ଜାଗାରେ ପଢ଼ା ଭଲ। ପ୍ରେସରରେ ପଢ଼ା କରିବାରୁ ଦୂର ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ ଭଲ। ଡିସିସନ୍ ନେବା ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। Love life. Love ଲାଇଫ୍ରେ ଆଜି ମୀନ ରାଶି ପାଇଁ ସହଲ ଓ ସମର୍ପଣର ଦିନ। ପାର୍ଟନର ଆପଣଙ୍କ ଉପରେ ବେଶୀ ଡିପେଣ୍ଡେଣ୍ଟ ହେଇପାରନ୍ତି, କିନ୍ତୁ ଆଜି ନିଜର ସୀମା ନିର୍ଦ୍ଧାରଣ ଜରୁରୀ। ପ୍ରେମ ମାନେ କେବଳ ଦେବା ନୁହେଁ, ନିଜକୁ ବି ରଖିବା। ଆଜି ଏହି ସତ୍ୟ ବୁଝିବା ଦିନ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଭାବୁକତାକୁ ଷ୍ଟ୍ରେଙ୍ଗଥ ଭାବେ ଦେଖନ୍ତୁ, ଦୁର୍ବଳତା ଭାବେ ନୁହେଁ। ଘର, ପରିବାର, ଲାଭ। ଘର ଓ ପରିବାରରେ ଆଜି ମୀନ ରାଶିମାନଙ୍କ ପାଇଁ ଇମୋସନାଲ ଏନଭାୟରମେଣ୍ଟ ରହିବ। ପରିବାରର କିଛି କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରେ। ମା ବାପା ବା ବଡ଼ ଲୋକଙ୍କ ଆଶୀର୍ବାଦ ଆଜି ବହୁତ ବଳବାନ ରହିବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ଆଜି ପରିବାର ସହ ଥିବା ଆପଣଙ୍କୁ ଇମୋସନାଲ ସିକ୍ୟୁରିଟି ଦେବ। ସେହତ। ସେହତ ଦିଗରୁ ଆଜି ମୀନ ରାଶିମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ ସବୁଠୁ ଜରୁରୀ। ଶରୀର ଠିକ୍ ରହିବ, କିନ୍ତୁ ମନ ଠକିପାରେ। ବେଶୀ ଭାବନା, ବେଶୀ ଚିନ୍ତାରୁ ଦୂର ରୁହନ୍ତୁ। ଗରମ ପାଣି ପିଇବା, ରାତିରେ ଶାନ୍ତ ସଙ୍ଗୀତ ଶୁଣିବା, ମୋବାଇଲରୁ ଥୋଡ଼ା ଦୂର ରୁହନ୍ତୁ। ମେଡିଟେସନ୍, ପ୍ରାର୍ଥନା ଆଜି ବହୁତ ଲାଭଦାୟକ। ଭାଗ୍ୟଶାଳୀ ରଙ୍ଗ ହରା। ଭାଗ୍ୟଶାଳୀ ନମ୍ବର 7। ଭାଗ୍ୟଶାଳୀ ଡିରେକ୍ସନ୍ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ।
ଆଜି ହାଲୁକା ହରା ରଙ୍ଗ ମନକୁ ଶାନ୍ତ କରିବ ଏବଂ ଭାବନାକୁ ବାଲାନ୍ସ ଦେବ। ଶନିବାରରେ ଏହି ରଙ୍ଗ ମୀନ ରାଶି ପାଇଁ ସୁରକ୍ଷା ଓ ଇନର ଷ୍ଟ୍ରେଙ୍ଗଥ ଆଣିବ। ଇମ୍ପର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ: ଆଜି ଶନିବାରରେ ଶୁଭ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ଶ୍ୟାମ ଶନିଶ୍ଚରାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ, ଲୁହା ବସ୍ତୁ ବା କଳା କପଡ଼ା ଜରୁରତମନ୍ଦଙ୍କୁ ଦାନ କଲେ ଭିତରେ ଥିବା ବୋଝ ହାଲୁକା ହେବ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।